वासुदेवाय। ॐ ନମୋ ଭଗବତେ ବାସୁଦେବାୟ। ॐ ନମୋ ଭଗବତେ ବାସୁଦେବାୟ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ, ମଦନ ମୋହନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଶ୍ୟାମ କୁଣ୍ଡ ରାଧା କୁଣ୍ଡ ଗିରି ଗୋବର୍ଦ୍ଧନ, ଶ୍ୟାମ କୁଣ୍ଡ ରାଧା କୁଣ୍ଡ ଗିରି ଗୋବର୍ଦ୍ଧନ। କାଳିନ୍ଦୀ ଯମୁନା ଜୟ ଜୟ ମହାବନ, କାଳିନ୍ଦୀ ଯମୁନା ଜୟ ଜୟ ମହାବନ, ଜୟ ମହାବନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। କେଶୀ ଘାଟ ବଂଶୀ ବଟ ଦ୍ୱାଦଶ ଗନାନା, କେଶୀ ଘାଟ ବଂଶୀ ବଟ ଦ୍ୱାଦଶ ଗନାନା। ଯାହା ସବୁ ଲୀଳା କଇଲ ଶ୍ରୀନନ୍ଦ ନନ୍ଦନ, ଶ୍ରୀନନ୍ଦ ନନ୍ଦନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଶ୍ରୀନନ୍ଦ ଯଶୋଦା ଜୟ ଜୟ ଗୋପଗଣ, ଶ୍ରୀନନ୍ଦ ଯଶୋଦା ଜୟ ଜୟ ଗୋପଗଣ। ଶ୍ରୀଦାମାଦି ଜୟ ଜୟ ଧେନୁ ବତ୍ସଗଣ, ଶ୍ରୀଦାମାଦି ଜୟ ଜୟ ଧେନୁ ବତ୍ସଗଣ, ଧେନୁ ବତ୍ସଗଣ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଜୟ ବୃଷଭାନୁ ଜୟ କୀର୍ତ୍ତିଦା ସୁନ୍ଦରୀ, ଜୟ ବୃଷଭାନୁ ଜୟ କୀର୍ତ୍ତିଦା ସୁନ୍ଦରୀ। ଜୟ ପୂର୍ଣ୍ଣମାସୀ ଜୟ ଅଭୀର ନଗରୀ, ଅଭୀର ନଗରୀ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଜୟ ଜୟ ଗୋପେଶ୍ୱର ବୃନ୍ଦାବନ ମାଝ, ଜୟ ଜୟ ଗୋପେଶ୍ୱର ବୃନ୍ଦାବନ ମାଝ। ଜୟ ଜୟ କୃଷ୍ଣ ସଖା ବଟୁ ଦ୍ୱିଜରାଜ, ବଟୁ ଦ୍ୱିଜରାଜ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଜୟ ରାମ ଘାଟ ଜୟ ରୋହିଣୀ ନନ୍ଦନ, ଜୟ ରାମ ଘାଟ ଜୟ ରୋହିଣୀ ନନ୍ଦନ। ଜୟ ଜୟ ବୃନ୍ଦାବନ ବସି ଯତ ଜାନ, ବସି ଯତ ଜାନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଜୟ ଦ୍ୱିଜ ପତ୍ନୀ ଜୟ ନାଗ କନ୍ୟା ଗଣ, ଜୟ ଦ୍ୱିଜ ପତ୍ନୀ ଜୟ ନାଗ କନ୍ୟା ଗଣ, ଭକ୍ତି ଯାର କଇଲ ଗୋବିନ୍ଦ ଚରଣ, ଗୋବିନ୍ଦ ଚରଣ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଶ୍ରୀ ରାସ ମଣ୍ଡଳ ଜୟ ଜୟ ରାଧା ଶ୍ୟାମ, ଶ୍ରୀ ରାସ ମଣ୍ଡଳ ଜୟ ଜୟ ରାଧା ଶ୍ୟାମ, ଜୟ ଜୟ ରାସ ଲୀଳା ସର୍ବ ମନୋରମା, ସର୍ବ ମନୋରମା। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଜୟ ଜୟ ଜଳ ରସ ସର୍ବ ରସ ସାର, ଜୟ ଜୟ ଜଳ ରସ ସର୍ବ ରସ ସାର, ପରକୀୟ ଭାବ ଯାହା ବ୍ରଜେତେ ପ୍ରଚାର, ବ୍ରଜେତେ ପ୍ରଚାର। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଶ୍ରୀ ଜାହ୍ନବୀ ପାଦ ପଦ୍ମ କରିଆ ସ୍ମରଣ, ଶ୍ରୀ ଜାହ୍ନବୀ ପାଦ ପଦ୍ମ କରିଆ ସ୍ମରଣ, ଦୀନ କୃଷ୍ଣ ଦାସ କହେ ନାମ ସଂକୀର୍ତ୍ତନ, ଦୀନ କୃଷ୍ଣ ଦାସ କହେ ନାମ ସଂକୀର୍ତ୍ତନ, ନାମ ସଂକୀର୍ତ୍ତନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ଶ୍ରୀ ଗୋବିନ୍ଦ ଗୋପୀନାଥ ମଦନ ମୋହନ, ମଦନ ମୋହନ। ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ, ଜୟ ରାଧେ ଜୟ କୃଷ୍ଣ ଜୟ ବୃନ୍ଦାବନ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ ମାତାଜୀ, ଧନ୍ୟବାଦ।
ହରେ କୃଷ୍ଣ ମାତାଜୀ, ବହୁତ ଧନ୍ୟବାଦ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ଅଜ୍ଞାନତିମିରାନ୍ଧସ୍ୟ ଜ୍ଞାନାଞ୍ଜନଶଲାକୟା ଚକ୍ଷୁର୍ମିଳିतं येନ ତସ୍ମୈ ଶ୍ରୀ ଗୁରବେ ନମଃ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣୀ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣୀ। ଜୟ ଶ୍ରୀ କୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହେ କୃଷ୍ଣ କରୁଣା ସିନ୍ଧୋ ଦୀନବନ୍ଧୋ ଜଗତପତେ ଗୋପୀଶ ଗୋପିକା କାନ୍ତ ରାଧାକାନ୍ତ ନମସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତେ ଦେବୀ ପ୍ରଣମାମି ହରି ପ୍ରିୟେ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ। ସମସ୍ତଙ୍କୁ ପ୍ରଣାମ ଏବଂ ଇସ୍କନ ବାଙ୍ଗାଲୋର ତରଫରୁ ଏହି 18 ଦିନିଆ ଭଗବତ ଗୀତା କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜିର ଏହି ଦ୍ୱିତୀୟ ଦିନରେ ଆମେ ସାଂଖ୍ୟ ଯୋଗ, ଯାହାକି ଗୀତାର ସାରାଂଶ ବୋଲି ମଧ୍ୟ କୁହାଯାଇଥାଏ, ଯେହେତୁ ଏଥିରେ ସାଂଖ୍ୟ ଯୋଗ, ଆତ୍ମଦର୍ଶନ, ଆତ୍ମଜ୍ଞାନ ବିଷୟ ସହିତ, ଯାହାକି ଭଗବତ ଗୀତାର ସାରାଂଶ, କର୍ମ ଯୋଗ, ଭକ୍ତି ଯୋଗ ଏବଂ ଜ୍ଞାନ ଯୋଗର କିଛି କିଛି ଚିଙ୍ଗାରି ଏଇ ଜାଗାରେ ପ୍ରସ୍ତୁତ ଅଛି ଦ୍ୱିତୀୟ ଅଧ୍ୟାୟରେ। ସେଥିଯୋଗୁଁ ଏହାକୁ ଗୀତାର ସାରାଂଶ ବୋଲି ମଧ୍ୟ ପ୍ରତିପାଦିତ କରାଯାଇଥାଏ। ପ୍ରକୃତରେ ଇଏ ହଉଛି ସାଂଖ୍ୟ ଯୋଗ। କାଲି ବିଷାଦ ଯୋଗ ଥିଲା, ଆଜି ସାଂଖ୍ୟ ଯୋଗ। ଆତ୍ମା ଦ୍ଵାରା ଭଗବାନଙ୍କ ସହିତ ଯୋଗ ହେବା, ଇଏ ହେଲା ସାଂଖ୍ୟ ଯୋଗ। ତ ଏହା ପଢିବା ପୂର୍ବରୁ ମୁଁ ଗତକାଲି ଆମେ ଯାହା ପଢିଥିଲେ ସେଇ ବିଷୟରେ ମୁଁ ସଂକ୍ଷିପ୍ତ ମନେ ପକେଇ ଦଉଛି କେବଳ। ପ୍ରଥମେ ଧୃତରାଷ୍ଟ୍ର ସଞ୍ଜୟକୁ ପଚାରିଥିଲେ ଯେ ମୋର ପୁତ୍ର ଏବଂ ପାଣ୍ଡୁଙ୍କର ପୁତ୍ର କଣ କରୁଛନ୍ତି। ଦ୍ୱିତୀୟରୁ ତ୍ରୟୋଦଶ ଅଧ୍ୟାୟ ପର୍ଯ୍ୟନ୍ତ ଦୁର୍ଯ୍ୟୋଧନଙ୍କର ମନୋଭାବ ଏବଂ ତାଙ୍କର କୂଟନୀତିକ କୁଟିଳତାକୁ ବର୍ଣ୍ଣନା କରାଯାଇଛି। 14ରୁ 20 ପର୍ଯ୍ୟନ୍ତ ମାନେ ପାଣ୍ଡବ ମାନଙ୍କର ଜିତିବାର ସମସ୍ତ ସଂକେତ ଯୋଉ ଲକ୍ଷଣ ଥିଲା ତାକୁ ବର୍ଣ୍ଣନା କରାଯାଇଥିଲା ଏବଂ 21ରୁ 27 ପର୍ଯ୍ୟନ୍ତ ମାନେ ଅର୍ଜୁନଙ୍କର ଯୋଉ ଅନୁରୋଧ ମାନେ କୃଷ୍ଣଙ୍କ ପ୍ରତି ଯେ ମୁଁ ଯୁଦ୍ଧ କରିବି ନାହିଁ ଏବଂ ଯୁଦ୍ଧ ନ କରିବାର ବଳିଷ୍ଠତା ମାନେ ସୁଦୃଢ ଚାରିଟା କାରଣ 28ରୁ 46 ନମ୍ବର ଭିତରେ ଦେଇଥିଲେ। ଚାରିଟା କାରଣ, ଆଉ ଗୋଟେ କାରଣ ଆଜିର ଅଛି ସତରେ, ଅର୍ଥାତ ଟୋଟାଲ ପାଞ୍ଚଟା କାରଣ ଯୋଗୁ ଅର୍ଜୁନ କଣ କରିଥିଲେ, ଯୁଦ୍ଧ କରିବି ନାହିଁ ବୋଲି କହିଥିଲେ। କିଏ କହିପାରିବେ ସେ ପାଞ୍ଚଟା କାରଣ କଣ? ହରେ କୃଷ୍ଣ। କିଏ ବି କହିପାରିବାନି? କାଲି କୁହାଯାଇଥିଲା ପାଞ୍ଚଟା କାରଣ।
ହଁ, ହରେ କୃଷ୍ଣ ପ୍ରଭୁ। ସେ ପ୍ରଥମେ ନିଜର ଆତ୍ମୀୟ ସ୍ୱଜନ ମାନଙ୍କ ସାଥିରେ ଲଢିବାକୁ ଚାହୁଁନଥିଲେ।
ଦୟା।
ଦୟା ଭାବ ମନରେ ଜାଗ୍ରତ ହେଇଥିଲା। ଆଉ ତାପରେ ତାଙ୍କର ଦ୍ୱିତୀୟ କାରଣ ହେଲା ସେ ଗୋଟେ ପ୍ରକାର ହାତ ଗୋଡ ଥରିଲା, ଗାଣ୍ଡିବ ଛାଡି ଦେଇଥିଲେ।
ନାଇଁ, ସେଇଟା ତାଙ୍କର ଭୟର ଲକ୍ଷଣ ଥିଲା। ଆଉ କି କହିବେ?
ହରେ କୃଷ୍ଣ, ହରେ କୃଷ୍ଣ।
ହରେ କୃଷ୍ଣ, କୁହନ୍ତୁ।
ଦୟା, ଖୁସି, ପାପ ଆଉ ପରିବାରର କଷ୍ଟ ଆଉ ନିଷ୍ପତ୍ତି, ପାଞ୍ଚଟା ଥିଲା ତାଙ୍କର।
ଠିକ ଅଛି। ଏଇ ପ୍ରକାର ଭାବରେ ତାଙ୍କର ଯୋଉ ଥିଲା ଯେ ଦୟା, କୌଣସି ଖୁସି ନାହିଁ, ଏଥିରେ ପାପ ଲାଗିବ, ପରିବାର ନଷ୍ଟ ହେଇଯିବ, ନିଷ୍ପତ୍ତି ବିହୀନ, ଅନିର୍ଣ୍ଣୟତା, ଯାହା ଆଜି ଦ୍ୱିତୀୟ ଅଧ୍ୟାୟରେ ଆସିବ। ଏଇ ପ୍ରକାର ପାଞ୍ଚଟା ଯୋଉ ବଳିଷ୍ଠ କାରଣ ଥିଲା ସେ ଯୁଦ୍ଧ ନ କରିବାର। ତ ଆମେ କାଲି 46 ନମ୍ବର ଶେଷ ଶ୍ଲୋକରେ ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କଣ କହିଥିଲେ? ଯେ କହିଥିଲେ ଏବଂ ମୁକ୍ତ ଅର୍ଜୁନ ସଂଖ୍ୟେ ରଥୋପସ୍ଥ ଉପାବିଶଦ ବିସୃଜ୍ୟ ସଶରଂ ଚାପಂ ଶୋକ ସବିଘ୍ନ ମାନସ। ଅର୍ଜୁନ ଏହିପରି ଭାବରେ ଧନୁଶରକୁ ରଖିଦେଲେ ଏବଂ ରଥ ଉପରେ ବସି ପଡ଼ିଲେ। ଆଚ୍ଛା, ଯେତେବେଳେ ଏହି ଦୃଶ୍ୟ ଧୃତରାଷ୍ଟ୍ରଙ୍କ ଆଗରେ ରଖାଗଲା ଯେ ଅର୍ଜୁନ ଗାଣ୍ଡିବ ଧନୁକୁ ଛାଡ଼ିଦେଲେ ଏବଂ ରଥ ଉପରେ ବସିଗଲେ, ଆଉ ଯୁଦ୍ଧ କରିବେ ନାହିଁ କହିଲେ, ତ ଧୃତରାଷ୍ଟ୍ରଙ୍କ ମନରେ କଣ ଆସିଥିବ? ଧୃତରାଷ୍ଟ୍ର ମନରେ କଣ ଆସିଥିବ? କିଛି ଆଇଡିଆ? ହରେ କୃଷ୍ଣ। ହରେ କୃଷ୍ଣ।
ହରେ କୃଷ୍ଣ। ସେ ଖୁସି ହେଇଯାଇଥିବେ।
ଧୃତରାଷ୍ଟ୍ର ଭାବୁଥିବେ।
ସେ ଖୁସି ହେଇଯାଇଥିବେ, ବିନା ଯୁଦ୍ଧରେ ସେ ତାଙ୍କର ପୁତ୍ର ଦୁର୍ଯ୍ୟୋଧନଙ୍କୁ ରାଜା ହେଇଯିବ।
ହଁ, ତ ଧୃତରାଷ୍ଟ୍ର ପୁରା ଖୁସି ହେଇଯାଇଥିଲେ ନାଇଁ? ଧୃତରାଷ୍ଟ୍ର ବହୁତ ଖୁସି ହେଇଥିଲେ, ବିନା ଯୁଦ୍ଧରେ ରାଜା ମୋ ପୁତ୍ର ହେଇଯିବ ବୋଲି ଭାବିଥିଲେ ଏବଂ ଆମେ ବିଜୟୀ ହେଲୁ ବୋଲି ଭାବିଥିଲେ ଏଇ ପ୍ରକାର। ତ କିନ୍ତୁ ମୁଁ କାଲି କହିଥିଲି ଯେ ଧୃତରାଷ୍ଟ୍ରଙ୍କର ଆଶା, ଜିତିବାର ଯୋଉ ଆଶା ଥିଲା, ଇଚ୍ଛା ଥିଲା ଯେ କୌରବ ଜିତନ୍ତୁ, କିନ୍ତୁ ସନ୍ଦେହ ଥିଲା ଯେ ସେ ତ ଧର୍ମକ୍ଷେତ୍ର ଅଛି, କାଳେ ଦୁର୍ଯ୍ୟୋଧନ ସେଠାକୁ ଯାଇ ପରିବର୍ତ୍ତନ ହେଇଯିବ, ଏତେ ସୈନ୍ୟ ପାଣ୍ଡବ ମାନଙ୍କର ଦେଖି ସେ କହିବ ଯୁଦ୍ଧ ମୁଁ ଛାଡି ଦେଇକିରି ଯାଉଛି, ତମେ ଯାହା କରୁଛ କର। ତ ସେଇ ସନ୍ଦେହ ଥିଲା, ଭୟ ବି ଥିଲା ଯେ କାଳେ ମାନେ ଯୁଦ୍ଧ ହିଁ ହବ ନାହିଁ ଏବଂ ମାନେ ଧୃତରାଷ୍ଟ୍ର ଏ କ୍ଷମା କରିବେ, ଯୁଧିଷ୍ଠିର ରାଜ୍ୟ ୟାଙ୍କୁ ଦେଇଦେବେ, ଦୁର୍ଯ୍ୟୋଧନଙ୍କୁ ଦେଇଦେବେ, ଏଥିରେ ଯୁଦ୍ଧ କଣ, ତୁ ଯାହା କରୁଛୁ କରେ, ଏ ପ୍ରକାର କହି ଦେଇଦେବେ। ଏ ପ୍ରକାର ଗୋଟେ ଆଶା ବି ତାଙ୍କ ମନରେ ଭାବନା ଆସିଥିଲା। ଅର୍ଥାତ ଯେକୌଣସି ଆଶା, ଯେକୌଣସି ଭୟ ବା ଯେକୌଣସି ସନ୍ଦେହରେ ସେ କେବଳ କୌରବ ମାନଙ୍କର ଜିତିବାର ହିଁ ସ୍ୱପ୍ନ ଦେଖୁଥିଲେ। ତାଙ୍କର ଇଚ୍ଛା ଯୋଉ ଥିଲା କୌରବ ମାନଙ୍କର ଜିତିବାର, ତାକୁ ପରିପୂର୍ଣ୍ଣତା କରିବାକୁ ଯାଉଥିଲେ। କିନ୍ତୁ ସେଇ ଭିତରେ ସଞ୍ଜୟ କଣ କହୁଛନ୍ତି? ସଞ୍ଜୟ ଉବାଚ ତଂ ତଥା କୃପୟାବିଷ୍ଟಂ ଅଶ୍ରୁପୂର୍ଣ୍ଣାକୁଳୀକ୍ଷଣಂ ବିଷୀଦନ୍ତମିଦଂ ବାକ୍ୟಂ ଉବାଚ ମଧୁସୂଦନ। ମଧୁସୂଦନ, ମଧୁ ନାମକ ଅସୁରକୁ ହତ୍ୟା କରି ମଧୁସୂଦନ ନାମ ପାଇଥିବା ଭଗବାନ କୃଷ୍ଣ ସେ କଣ କରୁଛନ୍ତି ନା, ଯିଏ କରୁଣାରେ ବ୍ୟାପ୍ତ ହେଇଛନ୍ତି, ଶୋକାକୁଳ ହେଇଛନ୍ତି, ନେତ୍ରରେ ଅଶ୍ରୁପୂର୍ଣ୍ଣ ହେଇଛନ୍ତି, ସେଇ ପ୍ରକାର ଅର୍ଜୁନଙ୍କୁ ଦେଖି କିଛି କହୁଛନ୍ତି। ଯେତେବେଳେ କୃଷ୍ଣଙ୍କ ପ୍ରବେଶ ଆରମ୍ଭ ହେଲା, ବର୍ତ୍ତମାନ ପର୍ଯ୍ୟନ୍ତ କୃଷ୍ଣଙ୍କର ପ୍ରବେଶ ନଥିଲା, ବର୍ତ୍ତମାନ କୃଷ୍ଣ ପ୍ରବେଶ କଲେ, ତାହାକୁ ଯେତେବେଳେ ସଞ୍ଜୟ ଘୋଷଣା କରୁଛନ୍ତି, ସେତେବେଳେ ଧୃତରାଷ୍ଟ୍ରଙ୍କ ମନରେ ତାର ପରିବର୍ତ୍ତନ ଆସିଲା ଯେ କାଳେ ଆଉ କିଛି ଘଟିବ କି। କଣ ପରିବର୍ତ୍ତନ ହେଲା ଏଇଠି ଦେଖନ୍ତୁ। ବର୍ତ୍ତମାନ ଆସିଲା, ଆମେ କାଲି ପଢିଥିଲେ ଧୃତରାଷ୍ଟ୍ର ଉବାଚ, ଅର୍ଜୁନ ଉବାଚ, ସଞ୍ଜୟ ଉବାଚ। ଆଜି ପଢୁଛେ ଭଗବାନ ଉବାଚ। ଭଗବାନ ଉବାଚ କାହିଁକି କୁହାଗଲା ଏଠି? କିଛି ଆଇଡିଆ? ହରେ କୃଷ୍ଣ।
ଶ୍ରୀକୃଷ୍ଣ, ହରେକୃଷ୍ଣ ପ୍ରଭୁ, କୃଷ୍ଣ ହଉଛନ୍ତି ସ୍ୱୟଂ।
କୃଷ୍ଣ ଉବାଚ କୁହାଯାଇ ପାରିଥାନ୍ତା, ଶ୍ରୀକୃଷ୍ଣ ଉବାଚ କୁହାଯାଇ ପାରିଥାନ୍ତା।
ଶ୍ରୀକୃଷ୍ଣ ହଉଛନ୍ତି ସ୍ୱୟଂ ନାରାୟଣ, ସେଥିପାଇଁ ତାଙ୍କୁ ଶ୍ରୀକୃଷ୍ଣ ଉବାଚ ନ କହି ତାଙ୍କୁ ଭଗବାନ ଉବାଚ କୁହାଯାଇଛି।
ଶ୍ରୀକୃଷ୍ଣ ହଉଛନ୍ତି ସ୍ୱୟଂ ଭଗବାନ। ଇଏ କିଏ ଡିକ୍ଲେୟାର କରିଛନ୍ତି ନା ବ୍ୟାସଦେବ, ଯିଏ ଭଗବାନଙ୍କର ଶକ୍ତି ଅଂଶ, ସିଏ ହିଁ କହିଛନ୍ତି ଯେ ଶ୍ରୀକୃଷ୍ଣ ଭଗବାନ। ତ ଭଗବାନଙ୍କର ମୁଖ ନିଃସୃତ ବାଣୀକୁ ଆପଣ ଦେଖିବେ, ମହାଭାରତ ଭାଗବତମରେ କୃଷ୍ଣ ଉବାଚ ଅଛି, କିନ୍ତୁ ଭଗବତ ଗୀତା ହଉଛି ଭଗବାନ ଉବାଚ, ଭଗବାନଙ୍କର ବାଣୀ। ଭଗବାନଙ୍କର ବାଣୀ ଯୋଗୁ ଆକୁ ଭଗବାନ ଉବାଚରେ ପ୍ରତିପାଦିତ କରିଛନ୍ତି। ତ ତାପରେ କଣ ଆସିଲା? ଭଗବାନ କହୁଛନ୍ତି ଅର୍ଜୁନଙ୍କର ଯୋଉ ଏଇ ଅବସ୍ଥା, ଅର୍ଜୁନ ଯେତେବେଳେ କି ଯୁଦ୍ଧ କରିବିନି କହି ବସି ପଡିଛନ୍ତି, ସେଇ ଅବସ୍ଥା ଦେଖି ଭଗବାନ କଣ କହୁଛନ୍ତି? କୁତସ୍ତ୍ୱାଂ କସ୍ମଳମିଦଂ, ଅର୍ଜୁନ ଏଇ ପ୍ରକାର କଣ କଥାବାର୍ତ୍ତା କରୁଛ, ପୁଣି ଏଇ ପ୍ରକାର ଯୁଦ୍ଧ କ୍ଷେତ୍ରରେ ଦୁଇ ସୈନ୍ୟଙ୍କ ମଧ୍ୟରେ ରହି ତୁମେ କଣ କରୁଛ ଯେ ତୁମେ ଯୁଦ୍ଧର ଆରମ୍ଭ ସମୟରେ ଯୁଦ୍ଧ କରିବିନି କହୁଛ? ତ ଅର୍ଜୁନ କହୁଛନ୍ତି, ହଁ କୃଷ୍ଣ, ମୋର କରୁଣାରେ ହୃଦୟ ପରିପୂର୍ଣ୍ଣ ହେଇଯାଇଛି। କିନ୍ତୁ ଭଗବାନ ତୃତୀୟ ଶ୍ଲୋକରେ କହୁଛନ୍ତି ଯେ ମୁଁ ଏହାକୁ ତୁମର କରୁଣା ବୋଲି ଭାବୁନାହିଁ, ମୁଁ ଭାବୁଛି ଯେ ତୁମର କ୍ଳୈବଂ ମାସ୍ୱଗମ ପାର୍ଥ ନୈତତ୍ୟୋ ପ୍ରପଦ୍ୟତେ କ୍ଷୁଦ୍ରଂ ହୃଦୟ ଦୌର୍ବଲ୍ୟମ, ଇଏ ତୁମର ହୃଦୟର ଦୁର୍ବଳତା ବୋଲି ମୁଁ ଭାବୁଛି। ତ୍ୟକ୍ତ ତିଷ୍ଠ ପରନ୍ତପ, ତୁମେ ଯୁଦ୍ଧ କରିବା ପାଇଁ ଦଣ୍ଡାୟମାନ ହୁଅ, ତୁମର ଏ ହୃଦୟର ଦୁର୍ବଳତାକୁ ତୁମେ ଦୂରେଇ ଦିଅ। ଇଏ ହଉଛି ତୁମର ହୃଦୟର ଦୁର୍ବଳତା, ଇଏ ତୁମର କେବେ ହେଲେ ଦୟା ବା କରୁଣା ନୁହଁ। ଅର୍ଜୁନ କଣ କହୁଛନ୍ତି? କଥଂ ଭୀଷ୍ମମହଂ ସଂଖ୍ୟେ ଦ୍ରୋଣଂ ଚ ମଧୁସୂଦନ, ମୁଁ ମୋର ଯୋଉ ପୂଜ୍ୟ ଯେଉଁମାନେ ପୂଜ୍ୟ ଅଛନ୍ତି, ଭୀଷ୍ମ, ଦ୍ରୋଣ, କୃପା, ଏମାନଙ୍କ ସହିତ ମୁଁ କେଉଁ ପ୍ରକାର ଭାବରେ ଯୁଦ୍ଧ କରିବି? ବରଂ ଉଚିତ ହେବ ଗୁରୁନ ହତ୍ୱା ହି ମହାନୁଭାବା ଶ୍ରେୟ ଭୋକ୍ତୁଂ ଭକ୍ଷ୍ୟମପି ଲୋକେ। ମୁଁ ଏମାନଙ୍କ ସହିତ ଯୁଦ୍ଧ କରିବା ଅପେକ୍ଷା ବରଂ ମୁଁ ଭିକ ମାଗିବା ଶ୍ରେୟସ୍କର ମନେ କରୁଛି। ଅର୍ଜୁନ କଣ କହୁଛନ୍ତି? ଏମାନଙ୍କ ସହିତ, ବଡ ମାନଙ୍କ ସହିତ, ଗୁରୁଜନ ମାନଙ୍କ ସହିତ, ଯେଉଁମାନେ ମୋର ପୂଜ୍ୟ, ସେମାନଙ୍କ ସହିତ ମୁଁ ଯୁଦ୍ଧ କରିବା ଅପେକ୍ଷା ମୁଁ, ହରେ କୃଷ୍ଣ, ମ୍ୟୁଟ ରହିବା, ତ ମୁଁ ଭିକ ମାଗିବାକୁ ଶ୍ରେୟସ୍କର ମନେ କରୁଛି। ତ ଏ ପ୍ରକାର ଭାବରେ ଅର୍ଜୁନ କହିଛନ୍ତି। ତ ଦେଖନ୍ତୁ, ଆର ପୂର୍ବ ଅଧ୍ୟାୟରେ ଆମେ ପଢିଲେ ଦ୍ରୋଣଙ୍କ ପ୍ରତି ଦୁର୍ଯ୍ୟୋଧନଙ୍କର କଣ ବ୍ୟବହାର ଥିଲା। ସେ ଯାଇ ଦ୍ରୋଣଙ୍କୁ ପାଟି କରିଥିଲେ ଯେ ତୁମେ ଧୃଷ୍ଟଦ୍ୟୁମ୍ନକୁ, ଯିଏ ତୁମର ଶତ୍ରୁ, ଯିଏ ତୁମକୁ ମାରିବା ପାଇଁ ଜନ୍ମ ହେଇଛି, ତାକୁ ତୁମେ ଏଇ ପ୍ରକାର ଯୁଦ୍ଧ ବିଦ୍ୟା ଶିଖେଇଲ, ଯାହା ଫଳରେ କି ପାଣ୍ଡବ ମାନେ ଆଜି ଶକ୍ତିଶାଳୀ ହୋଇ ତୁମକୁ ଚକ୍ରବ୍ୟୁହ ଭିତରେ ଘେରି ରହିଛନ୍ତି। ତ ଏଇ ପ୍ରକାର ଗୁରୁଙ୍କ ବ୍ୟବହାର, ଏଇଟା ଅର୍ଜୁନଙ୍କର ଗୁରୁଙ୍କ ପ୍ରତି ବ୍ୟବହାର, ଇଏ ହଉଛି ପ୍ରକୃତତା। ତ ଏଥିରୁ ଆମେ ଏହା ଶିଖିବା ଦରକାର ଯେ ଯେଉଁମାନେ ଆମର ଗୁରୁଜନ, ଯେଉଁମାନେ ଆମର ଉପକାର କରିଛନ୍ତି, ସେମାନେ ସଦାବେଳେ କୃତଜ୍ଞ। ସେମାନଙ୍କ ପ୍ରତି ଆମେ ସଦାବେଳେ କୃତଜ୍ଞତା ରକ୍ଷା କରିବା ଉଚିତ। ସେମାନଙ୍କ ପ୍ରତି ସଦାବେଳେ ଆମେ କୃତଜ୍ଞତା ରକ୍ଷା କରିବା, ଇଏ ହଉଛି ପ୍ରକୃତ, ଯାହାକି ଅର୍ଜୁନ ମାନେ ପ୍ରଦର୍ଶିତ କରୁଛନ୍ତି। ତାପରେ କଣ ହେଲା? ତ ଷଷ୍ଠ ଶ୍ଲୋକରେ ଏଇଟା ଆସୁଛି, ଯୋଉ ପଞ୍ଚମ ନମ୍ବର ଅନିର୍ଣ୍ଣୟତା, ସେଇ ବିଷୟ ଭିତରେ କୁହାହେଇଛି। ନ ଚୈତଦିଦଂ କର୍ତ୍ତରନ୍ନୋ ଗରୀୟୋ ଯଦ୍ୱା ଜୟେମ ଯଦିବା ନ ଜୟେୟୁ ଯାନେବ ହତ୍ୱା ନ ଜିଜୀବିଷାଂସ ତେବ ସ୍ଥିତାଃ ପ୍ରମୁଖେ ଧାର୍ତରାଷ୍ଟ୍ରାଃ ଗରୀୟୋ। ଅର୍ଥାତ୍ ମୁଁ ମାନେ ଦ୍ୱନ୍ଦ୍ୱ ଭିତରେ ରହିଯାଇଛି ଯେ ମୁଁ ଯୁଦ୍ଧ କରିବି ନା କରିବି ନାହିଁ। ଅର୍ଜୁନ ଏ ପ୍ରକାର ଦ୍ୱନ୍ଦ୍ୱର ଏଇଠି କହିଛନ୍ତି। ଏଠି ହଉଛି ପଞ୍ଚମ ନମ୍ବର, ମାନେ ଅର୍ଜୁନ ଯୁଦ୍ଧ ନ କରିବାର କାରଣ। ଯଦି ମୁଁ ଯୁଦ୍ଧ ଲଢିବି, ଜିତିବି, ଜିତିଲେ କଣ ହବ? ସମସ୍ତଙ୍କର ତ ମୃତ୍ୟୁ ହେଇଯାଇଥିବ, ସମସ୍ତେ ତ ମରିଯାଇଥିବେ, ମୁଁ କାହାକୁ ନେଇକି ଖୁସି ଅବଲମ୍ବନ କରିବି? ଯଦି ମୁଁ ହାରିଯିବି, ଦେନ୍ ମାନେ ମୋ ନିଜ ପାଇଁ ହିଁ ମୁଁ ନିଜେ ମୃତ୍ୟୁବରଣ କରୁଛି। ତା ଅପେକ୍ଷା ଯଦି ମୁଁ ନ ଲଢିବି, ଯୁଦ୍ଧ କରିବି ନାହିଁ, ତେବେ ମୁଁ ଭିକ ମାଗିକିରି ବଞ୍ଚି ପାରିବି। କିନ୍ତୁ କ୍ଷତ୍ରିୟ ପକ୍ଷରେ ଭିକ ମାଗିବା ସିଏ ବି କଷ୍ଟକର। ତେବେ ମୁଁ କଣ କରିବି, ମୁଁ କଣ କରିବି ନିର୍ଣ୍ଣୟ କରିପାରୁନାହିଁ। ଷଷ୍ଠ ଶ୍ଲୋକରେ ଅର୍ଜୁନଙ୍କର ଅନିର୍ଣ୍ଣୟତା ଆସୁଛି। ତାପରେ ସପ୍ତମ ଶ୍ଲୋକରେ ଏଠି କହିଛନ୍ତି, ଇଏ ହଉଛି ଏକ ଗୁରୁତ୍ୱପୂର୍ଣ୍ଣ ଜିନିଷ। କାର୍ପଣ୍ୟ ଦୋଷ ପହତ ସ୍ୱଭାବ ପୃଚ୍ଛାମି ତ୍ୱାଂ ଧର୍ମ ସମୂଢ ଚେତା ଯଶ୍ରେୟସା ନିଶ୍ଚିତଂ ବ୍ରୂହି ତନ୍ମେ ଶିଷ୍ୟସ୍ତେହଂ ସାଧି ମାଂ ତ୍ୱାଂ ପ୍ରପନ୍ନଂ। ଏଠି ଅର୍ଜୁନ କହୁଛନ୍ତି, ମାନେ କାୟରତା ଦୋଷ ଦ୍ଵାରା, କାର୍ପଣ୍ୟ ଦୋଷ ଦ୍ଵାରା ମୁଁ ମୋର କର୍ତ୍ତବ୍ୟ ଭାବି ପାରୁନାହିଁ। ଦୁର୍ବତା ଯୋଗୁ ମୁଁ ମୋର ଭାରସାମ୍ୟ ହରେଇ ଦେଇଛି। ଏ ଅବସ୍ଥାରେ ମୋ ପକ୍ଷରେ କଣ ଶ୍ରେୟସ୍କର ହେବ କୁହନ୍ତୁ, ମୁଁ କଣ କରିବା ଉଚିତ ତାହା ମତେ କୁହନ୍ତୁ। ବର୍ତ୍ତମାନ ମୁଁ ଆପଣଙ୍କର ଶିଷ୍ୟ ହେଲି। ତ ଭଗବାନ କୃଷ୍ଣଙ୍କ ପାଖରେ ଅର୍ଜୁନଙ୍କର ଯୋଉ ଦ୍ୱନ୍ଦ୍ୱ ଥିଲା, ସେ ଦ୍ୱନ୍ଦ୍ୱକୁ ଦୂର କରିବା ପାଇଁ କୃଷ୍ଣଙ୍କ ଆଗରେ ନତମସ୍ତକ ହେଲେ ଅର୍ଜୁନ, ନତମସ୍ତକ ହେଲେ। ବର୍ତ୍ତମାନ ପର୍ଯ୍ୟନ୍ତ ଭଗବାନ କୃଷ୍ଣ ଅର୍ଜୁନଙ୍କୁ ଦେଖୁଥିଲେ, ଶୁଣୁଥିଲେ। ବର୍ତ୍ତମାନ ଯେତେବେଳେ ଅର୍ଜୁନ ନତମସ୍ତକ ହେଇଛନ୍ତି, ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି ଏବଂ ତାଙ୍କ କଥାକୁ ଶୁଣିବା ପାଇଁ ପ୍ରସ୍ତୁତ ଅଛନ୍ତି, ସେତେବେଳେ ଭଗବାନ କୃଷ୍ଣ ତାଙ୍କୁ ଜ୍ଞାନ ପ୍ରଦାନ କରିବା ଆରମ୍ଭ କରିଛନ୍ତି। ଇଏ ହଉଛି ମାନେ ଟର୍ଣ୍ଣିଂ ପଏଣ୍ଟ ଭଗବତ ଗୀତାର ଏଇ ଜାଗାର। ତାପରେ କଣ ହେଇଛି ନା, ଅର୍ଜୁନ କୃଷ୍ଣଙ୍କୁ କହୁଛନ୍ତି ନବମ ଶ୍ଲୋକରେ, ହେ ଗୋବିନ୍ଦ, ମୁଁ ଯୁଦ୍ଧ କରିବି ନାହିଁ। ଆପଣ ପୁଣି ମାନେ ଚୁପ୍ ହେଇ ବସିଛନ୍ତି। ଏବଂ ମୁକ୍ତା ହୃଷିକେଶ ଗୁଡ଼ାକେଶ ପରନ୍ତପ ନ ଯୁଧ୍ୟ ଇତି ଗୋବିନ୍ଦ ମୁକ୍ତା ତୃଷ୍ଟି ବଭୁବ। ସଞ୍ଜୟ କହୁଛନ୍ତି, ଏଇ ପ୍ରକାର ଭାବରେ ଗୁଡ଼ାକେଶ, ଯିଏକି ମାନେ ଶତ୍ରୁକୁ ଦମନ କରିଥାଏ, ଦୁଃଖ ପ୍ରଦାନ କରିଥାଏ, ସେ ହଉଛନ୍ତି ଅର୍ଜୁନ। କୃଷ୍ଣଙ୍କୁ କହିଲେ, ଗୋବିନ୍ଦ, ମୁଁ ଯୁଦ୍ଧ କରିବି ନାହିଁ, ଏବଂ ସିଏ ନୀରବ ରହିଗଲେ। ତାପରେ ଭଗବାନ ତାପରେ ଆରମ୍ଭ କରିଛନ୍ତି ତାଙ୍କର କଥାକୁ। ଏଇ ଯୋଉ ଦଶମ ଶ୍ଲୋକ ଯାଏ ଆମେ ବର୍ତ୍ତମାନ ଗଲେ, ଏଇ ଦଶମ ଶ୍ଲୋକ ଭିତରେ ଆମର ଏତିକି ଜିନିଷ ଆମ ପାଖରେ ପହଞ୍ଚିଛି ଯେ ଅର୍ଜୁନଙ୍କର ଯୋଉ ସଂଶୟ ଥିଲା, ସେ ସଂଶୟ ଅର୍ଜୁନଙ୍କ ପାଖରେ ଅଛି, କିନ୍ତୁ ସେ ସଂଶୟକୁ ରହିତ କରିବା ପାଇଁ ବା ସେ ସଂଶୟର ସମାଧାନ କରିବା ପାଇଁ ସେ କଣ କରିଛନ୍ତି? କୃଷ୍ଣଙ୍କ ପାଖରେ ନତମସ୍ତକ ହୋଇ ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି, କୃଷ୍ଣଙ୍କ ପାଖରେ ଆତ୍ମସମର୍ପଣ କରିଛନ୍ତି। ତାପରେ ଭଗବାନ କଣ କରୁଛନ୍ତି ଆମେ ଦେଖିବା 11 ନମ୍ବର ଶ୍ଲୋକରେ। ଅଶୋଚାନନ୍ୱଶୋଚସ୍ତ୍ୱଂ ପ୍ରଜ୍ଞାବାଦାଂଶ ଭାଷସେ ଗତାସୁ ନ ଗତାଂଶୁଶ୍ଚ ନାନୁ ଶୋଚତି ପଣ୍ଡିତା। ତ ଯେତେବେଳେ ମାନେ ଷ୍ଟୁଡେଣ୍ଟ ବା ଶିଷ୍ୟ ଦୁଷ୍ଟ ହୋଇଥାଏ, ଗୁରୁ କଣ କରିଥାନ୍ତି? ତାକୁ କଡା ଭାଷାରେ ଟିକେ ଗାଳି କରିଥାନ୍ତି। ଦରକାର ପଡ଼ିଲେ କିଛିଟା ମଧ୍ୟ ଉତ୍ତମ ମଧ୍ୟମ ହେଇଥାଏ। ତ ସେଇ ପ୍ରକାର ଭାବରେ କଠୋର ଶବ୍ଦର ବ୍ୟବହାର ଏଇଠି କୃଷ୍ଣ କରିଛନ୍ତି। ତୁମେ ପାଣ୍ଡିତ୍ୟପୂର୍ଣ୍ଣ କଥା କହୁନ, କିନ୍ତୁ ଯେଉଁ ବିଷୟରେ ଶୋକ କରିବାର ନୁହେଁ, ସେଇ ବିଷୟରେ ତୁମେ ଶୋକ କରୁଛ। ଯେଉଁଠି ତୁମେ ଯୁଦ୍ଧ କରିବା କଥା, ସେଠି ତୁମେ ଯୁଦ୍ଧ କରିବି ନାହିଁ କହୁଛ। ଯେଉଁମାନେ ପଣ୍ଡିତ, ସେମାନେ କେବେ ହେଲେ ନା ମୃତ ନା ଜୀବିତ କାହା ପାଇଁ ହେଲେ ଶୋକ କରନ୍ତି, କାହିଁକି ନା ଶୋକ ମଣିଷକୁ ଦୁର୍ବଳ କରିଦେଇଥାଏ। ଏଇ ପ୍ରକାର ଭାବରେ ତୁମେ ପାଣ୍ଡିତ୍ୟପୂର୍ଣ୍ଣ କଥା କହୁନାହଁ। ଏ ପ୍ରକାର ଯେତେବେଳେ କି ବର୍ଣ୍ଣନା ହେଲା, ଅର୍ଜୁନଙ୍କ ପାଇଁ କଠୋର ଶବ୍ଦ ଇଏ ଥିଲା। କଠୋର ଶବ୍ଦର ମାନେ ତାର ଉତ୍ତର ଦେଇଛନ୍ତି। ତାପରେ କଣ କହିଛନ୍ତି ଭଗବାନ? ନ ତ୍ୱଦାହଂ ଜାତୁ ନାସଂ ନ ତ୍ୱଂ ନ ମେ ଜନାଧିପାଃ ନ ଚୈବ ନ ଭବିଷ୍ୟାମ ସର୍ବେ ବମୟ। ଏହିପରି କେବେ ନଥିଲା ଯେତେବେଳେ ମୁଁ ନଥିଲି କିମ୍ବା ତୁମେ ନଥିଲ, ରାଜାମାନେ ନଥିଲେ, ପୁନଶ୍ଚ ଭବିଷ୍ୟତରେ ଏପରି କେବେ ହେବ ନାହିଁ। ଅର୍ଥାତ୍ ଶାଶ୍ୱତତା କାହାର ନା ଆତ୍ମାର। ଆତ୍ମାର ଶାଶ୍ୱତତା ବିଷୟରେ ଏଠି ଭଗବାନ ବର୍ଣ୍ଣନା କରିବା ଆରମ୍ଭ କଲେ ଯେ ଆତ୍ମା ସଦାବେଳେ ଅଛି, ସେ ଆଗରୁ ବି ଥିଲା, ଏବେ ବି ଅଛି। ତୁମେ ଆଗରୁ ବି ଥିଲ, ଏବେ ମଧ୍ୟ ଅଛ। କେମିତି ନା, ହଁ, ଏଇଠି ଗୋଟେ ଜିନିଷ ମୁଁ ଖାଲି କହିଦଉଛି। ମାନେ ଭଗବାନଙ୍କୁ ଜାଣିବା, ଯେତେବେଳେ କି ଭଗବାନଙ୍କ ପାଖରେ ସମର୍ପଣ ହେବା ଯାଉଛି, ଭଗବାନଙ୍କୁ ଜାଣିବା ଦରକାର। ଯେମିତିକି ଏଇଠି ଆମେ ଦେଖିବା, ଗୋଟେ ସାଟେଲାଇଟରେ ବଣ ଦେଖାଯାଉଛି, ସେଥିରେ କଣ ଦେଖାଯାଉଛି? କିଛି ନା, ପୁରା ଗ୍ରୀନ ଦେଖାଯାଉଛି। କିନ୍ତୁ ଆମେ ଯେତେ ପାଖକୁ ପାଖକୁ ଯିବା, ଦେଖିପାରିବା ଯେ ଗୋଟେ ଗଛରେ ପକ୍ଷୀଟିଏ ବସିଛି। ଇଏ ହଉଛି ଆମେ ପାଖକୁ ଯିବା ଦ୍ଵାରା ଆମେ ଜାଣିପାରିବା ଯେ ଭଗବାନ କଣ। ଭଗବାନଙ୍କ ପାଖକୁ ଆମେ ଯେତିକି ପହଞ୍ଚି ପାରିବା, ଭଗବାନଙ୍କର ରୂପକୁ ଆମେ ସେତିକି ଜାଣିପାରିବା। ସୂର୍ଯ୍ୟଙ୍କ ଆମେ ଦୂରରେ ରହି କହିବା ସୂର୍ଯ୍ୟ ଗୋଟିଏ ଆଲୋକ, କିନ୍ତୁ ସୂର୍ଯ୍ୟର ଯୋଉ ଆଲୋକ ଆମେ ଦେଖୁଛେ, ସୂର୍ଯ୍ୟର ରଶ୍ମି ଦେଖୁଛେ, ସେଇ ଭିତରେ ଯିବା, ସୂର୍ଯ୍ୟ ମଣ୍ଡଳ ପାଖକୁ ଯିବା, ସୂର୍ଯ୍ୟ ମଣ୍ଡଳ ପାଖରୁ ଆହୁରି ଆଗକୁ ଗଲେ ଆମେ ସୂର୍ଯ୍ୟଙ୍କୁ ଜାଣିପାରିବା। ତ ସେଇ ପ୍ରକାର ଭାବରେ ଭଗବାନଙ୍କର ନିକଟତର ଯେତିକି ହବା ଆମେ ସେତିକି ଜାଣିପାରିବା। ତ 13 ନମ୍ବର ଶ୍ଲୋକ କଣ କହୁଛନ୍ତି ଭଗବାନ? ଦେହିନୋସ୍ମିନ୍ ଯଥା ଦେହି କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତି ଧୀରସ୍ତତ୍ର ନ ମୁହ୍ୟନ୍ତି। ମଣିଷର ପ୍ରଥମେ କଣ ଆସିଥାଏ? ସେ ଜନ୍ମ ହେଇଥାଏ ଶିଶୁ, ତାପରେ କୌମାର, ତାପରେ କଣ ଆସିଥାଏ? ଯୌବନ, ତାପରେ ଜରା। ଜରା ଆସିଲା ପରେ ତଥା ଦେହାନ୍ତର ପ୍ରାପ୍ତି, ତାପରେ ସେ ମୃତ୍ୟୁ ବରଣ କରିଥାଏ, ଦେହାନ୍ତର ହୋଇଯାଇଥାଏ, ମୃତ୍ୟୁବରଣ କରିଥାଏ। ମୃତ୍ୟୁବରଣ କରିଲେ କଣ ହୁଏ ନା ସିଏ ଆଉ ଗୋଟେ ଶରୀରକୁ ଆତ୍ମା ପଳେଇଥାଏ। ତ ବର୍ତ୍ତମାନ ଅର୍ଜୁନ କହୁଛନ୍ତି ଯେ ଏଇ ଯୋଉ ଜ୍ୟେଷ୍ଠ ମାନେ ମୋ ଆଗରେ ଅଛନ୍ତି, ସେମାନଙ୍କୁ ମୁଁ ମରିବା ବା ସେମାନଙ୍କର ମୃତ୍ୟୁ ମୁଁ କେଉଁ ପ୍ରକାର ଭାବରେ ଦେଖିପାରିବି? ସେମାନଙ୍କର ମୃତ୍ୟୁ ମୁଁ ଦେଖିପାରିବି ନାହିଁ, ସେମାନଙ୍କର ମୃତ୍ୟୁ ମୁଁ ସହିପାରିବି ନାହିଁ। ଭଗବାନ କହୁଛନ୍ତି ମାତ୍ରା ସ୍ପର୍ଶାସ୍ତୁ କୌନ୍ତେୟ, ତୁମେ ସୁଖ ଦୁଃଖ ଏବଂ ଥଣ୍ଡା ଗରମ ଏ ସମସ୍ତ ଜିନିଷକୁ ସମାନ ଭାବରେ ରହିବା ଶିଖ। ଜଣେ କହିବ ମତେ ଗରମ ହିଁ ଭଲ ଲାଗେ, କିନ୍ତୁ ଶୀତ ଦିନେ ସେ କଣ କରେ? ଶୀତ ଦିନକୁ ମଧ୍ୟ ସେ ସହିଥାଏ, ଥଣ୍ଡାକୁ ବି ସହିଥାଏ, ଗରମକୁ ବି ସହିଥାଏ। ମାନେ ସୁଖକୁ ବି ସହିବାକୁ ପଡିବ, ଦୁଃଖକୁ ବି ସହିବାକୁ ପଡିବ। ସୁଖ ଆସିଲେ ଆନନ୍ଦିତ ହବା ନାହିଁ, ଦୁଃଖ ଆସିଲେ ଭାଙ୍ଗି ପଡିବା ନାହିଁ। ଇଏ ହଉଛି କ୍ଷଣିକ ପାଇଁ। ସୁଖ ଆସିଛି, ଦୁଃଖ ନିଶ୍ଚିତ ଆସିବ, ଦୁଃଖ ଆସିଛି, ସୁଖ ନିଶ୍ଚିତ ଆସିବ। ମାନେ ଥଣ୍ଡା ଆସିଛି, ଗରମ ନିଶ୍ଚିତ ହବ, ଗରମ ଆସିଛି, ଥଣ୍ଡା ନିଶ୍ଚିତ ହବ। ଇଏ ହଉଛି ତମର ଧର୍ମ, ତୁମେ ଏହାକୁ ସହିବାକୁ ପଡିବ ଏବଂ ଏଥିରେ ତୁମର ଜ୍ଞାନର ଉଦୟ ହେବ ଏବଂ ଜ୍ଞାନର ଉଦୟ ହେଲେ ତୁମେ ମୁକ୍ତି ପ୍ରାପ୍ତ କରିପାରିବ। ସେଥିପାଇଁ ତୁମେ ଏଇ ଜିନିଷକୁ, ସ୍ଥିତିକୁ ସହିବାର ଶିଖ। ଏଥିରୁ ଆମ ପ୍ରତି ଏଇ ପ୍ରକାର ଶିକ୍ଷା ଆସୁଛି ଯେ ଯେକୌଣସି ସ୍ଥିତି ହଉ, ଯେକୌଣସି ଉତ୍ତେଜନାପୂର୍ଣ୍ଣ ସ୍ଥିତି ହେଲେ ମଧ୍ୟ ସହିବାର କ୍ଷମତା ହଉଛି ପ୍ରକୃତ କ୍ଷମତା। ଜଣେ ଯଦି ସହିଯାଏ, ଲୋକେ ତାକୁ କହିଥାନ୍ତି ତାର ସେଟା ଦୁର୍ବଳତା। ନା, ଯିଏ ସହିଥାଏ ସିଏ ହିଁ ଆଗକୁ ବଢିଥାଏ। ଏଇ ସ୍ତରରେ ତ ଏଇ ଜାଗାରେ କହିବା କଥା ନାହିଁ, କିନ୍ତୁ ମୁଁ କହୁଛି ସବୁଠୁ ଅଧିକ ରାଜନୈତିକ ନେତାମାନେ ଗାଳି ସହିଥାନ୍ତି, ତାପରେ ସେମାନେ ଉପରକୁ ଯାଇଥାନ୍ତି। ତ ସହିବା ମଧ୍ୟ ସେମାନେ କିନ୍ତୁ ପ୍ରତିକ୍ରିୟାଶୀଳ ହୁଅନ୍ତି, କିନ୍ତୁ ଜ୍ଞାନୀ ମାନେ ପ୍ରତିକ୍ରିୟାଶୀଳ ହୁଅନ୍ତିନି, ସହିଥାନ୍ତି। ଯେଉଁମାନେ ସହିଥାନ୍ତି ସେମାନେ ଉପରକୁ ଯାଇଥାନ୍ତି। ଗୋଟେ ସ୍ପ୍ରିଙ୍ଗକୁ ଆମେ ଯେତିକି ଯେତିକି ତଳକୁ ଆଣିବା ସେତିକି ସିଏ ଉପରକୁ ଉଠିବ। ତ ସେଥିପାଇଁ ଆମେ ଯେତିକି ସହିବା ବା ସେତିକି ହଉଛି ଆମର ଉଚିତତା। ନମ୍ରନ୍ତି ଫଳନ୍ତି ବୃକ୍ଷାଃ, ଯେଉଁ ବୃକ୍ଷରେ ଅଧିକ ଫଳ ଅଛି ସେମାନେ ଲହିଁ ରହିଥାନ୍ତି। ଜ୍ଞାନୀ ମାନେ ସଦାବେଳେ ନମ୍ର ରହିଥାନ୍ତି, ସହିଥାନ୍ତି। ତ ବର୍ତ୍ତମାନ ଭଗବାନ କଣ କରିଛନ୍ତି? ଆତ୍ମା ଆଉ ଶରୀରର ଜ୍ଞାନ ବିଷୟରେ କହିଛନ୍ତି। ଆମେ କିଏ କହିପାରିବା କିଛି ପଦ ଯେ ଆତ୍ମା କଣ, ଶରୀର କଣ? ହରେ କୃଷ୍ଣ।
ହରେ କୃଷ୍ଣ ଗୁରୁଜୀ।
ହରେ କୃଷ୍ଣ ପ୍ରଭୁ, କୁହନ୍ତୁ।
ହଁ, ଆତ୍ମା ହଉଛି ପରମାତ୍ମାଙ୍କର ଅଂଶ ବିଶେଷ।
ଠିକ ଅଛି।
ଶରୀର ହେଉଛି ଗୋଟେ ପୋଷାକ।
ବଢିଆ କଥା। ଆହୁରି କୁହନ୍ତୁ। ଶୁଣନ୍ତୁ, ମଝିରେ ଆମେ ଯାହା କହୁଛୁ ସେଥିରେ ହରେ କୃଷ୍ଣ କିଛି ନାହିଁ, ଯେତେ ଶୀଘ୍ର ଆମେ ପାରିବା କହିବା, କାହିଁକିନା କ୍ଲାସ ଆଗକୁ ନବା ଆମେ।
ଶରୀର ଦୃଶ୍ୟମାନ ଆଉ ଆତ୍ମା ଅଦୃଶ୍ୟ।
ବାସ୍।
ହରେ କୃଷ୍ଣ, ହରେ କୃଷ୍ଣ ମହାରାଜ।
କୁହନ୍ତୁ।
ଶରୀର ହେଉଛି ଗୋଟେ ପ୍ରକାର ସାଧନ, ସେଥିପାଇଁ କୁହାଗଲା ଶରୀର ମାଧ୍ୟମ ଖଲୁ ଧର୍ମ ସାଧନ।
ହଁ, ଶରୀର ଗୋଟେ ସାଧନ, ମାଧ୍ୟମ। ବଢିଆ କଥା।
ହରିଓମ।
ହଁ।
ଶରୀର
ଠିକ ଅଛି। ତ ମୁଁ ଆପଣଙ୍କୁ ଶରୀର ଆଉ ଆତ୍ମା ବିଷୟରେ କିଛି କହୁଛି। ଆତ୍ମା ହେଲା, ମ୍ୟୁଟ କରିଦେବା କହୁଛି। ଆତ୍ମା ହେଲା ଅବିନାଶୀ, କିନ୍ତୁ ଶରୀର ହେଲା ଅନ୍ତବନ୍ତ। ଶରୀରର ଆଦି ଅଛି, ଅନ୍ତ ବି ଅଛି। ଆତ୍ମା ହେଲା ଅଜନ୍ମା, ଶରୀର ଜନ୍ମ ନିଏ। ଆତ୍ମା ହେଲା ନିତ୍ୟ, ସଦା ନିତ୍ୟ ଏବଂ ଶରୀର ଅନିତ୍ୟ, ଆଜି ଅଛି କାଲିକି ନଥିବ। ଆତ୍ମା ମରେ ନାହିଁ, ଶରୀର ମରିଥାଏ, ନଷ୍ଟ ହୋଇଥାଏ। ଆତ୍ମା ଅବ୍ୟକ୍ତ, ତାକୁ ବ୍ୟକ୍ତ କରିହବ ନାହିଁ। ଶରୀର ହେଲା ବ୍ୟକ୍ତ। ଆତ୍ମା ହେଲା ଅବିକାର୍ଯ୍ୟ, ବିକାରତା ନାହିଁ ଆତ୍ମାରେ, କିନ୍ତୁ ବିକାର କୋଉଠି ଅଛି? ଶରୀରରେ ଅଛି। ଇଏ ହେଲା ଶରୀର ଏବଂ ଆତ୍ମା ଭିତରେ ତାର ପ୍ରଭେଦ, ସେ ପ୍ରଭେଦ ଏଠି ଅଛି। ତାପରେ ଭଗବାନ ଏଠି କଣ କରୁଛନ୍ତି ନା, ନୈନಂ ଛିନ୍ଦନ୍ତି ଶସ୍ତ୍ରାଣି ନୈନಂ ଦହତି ପାବକ ନ ଚୈନಂ କ୍ଲେଦୟନ୍ତ୍ୟାପ ନ ଶୋଷୟତି ମାରୁତ। ଏଠି ଭଗବାନ କହୁଛନ୍ତି, ଏହି ଆତ୍ମାକୁ ଆମେ ଅସ୍ତ୍ର ଶସ୍ତ୍ର ଦ୍ଵାରା କାଟି ପାରିବା ନାହିଁ, ଅଗ୍ନିରେ ପୋଡି ପାରିବା ନାହିଁ, ଜଳରେ ଭସେଇ ପାରିବା ନାହିଁ, ବାୟୁରେ ଉଡେଇ ପାରିବା ନାହିଁ। ଏଇ ଯୋଉ ଉଦାହରଣ ଦେଇଛନ୍ତି, ଏ ଉଦାହରଣ ପଛରେ ମଧ୍ୟ ଭଗବାନଙ୍କର କିଛି କାରଣ ଅଛି। କାହିଁକି ନା ଅର୍ଜୁନଙ୍କ ପାଖରେ ଏ ଚାରିଟାକର ଶକ୍ତି ପ୍ରାପ୍ତ ଥିଲା। ଅର୍ଥାତ୍ ଅର୍ଜୁନ ଅସ୍ତ୍ର ଶସ୍ତ୍ର ଦ୍ଵାରା ନଷ୍ଟ କରିବାର ଶକ୍ତି ଥିଲା। ଅର୍ଜୁନ ଅଗ୍ନି ଦ୍ଵାରା ମଧ୍ୟ ନଷ୍ଟ କରିପାରୁଥିଲେ। ଅର୍ଜୁନ ଜଳର ଯୋଉ ଶସ୍ତ୍ର ଅଛି, ସେ ଜଳ ଦ୍ଵାରା ମଧ୍ୟ ନଷ୍ଟ କରିପାରୁଥିଲେ ଏବଂ ବାୟୁ ଦ୍ଵାରା ମଧ୍ୟ ନଷ୍ଟ କରିପାରୁଥିଲେ। କିନ୍ତୁ କୃଷ୍ଣ କହୁଛନ୍ତି, ହେ ଅର୍ଜୁନ, ଏଇ ଯୋଉ ଆତ୍ମା ନା ଅସ୍ତ୍ର ଶସ୍ତ୍ରରେ ନଷ୍ଟ ହେବ, ନା ଅଗ୍ନିରେ ନଷ୍ଟ ହେବ, ନା ଜଳରେ ନଷ୍ଟ ହେବ, ନା ବାୟୁରେ ନଷ୍ଟ ହେବ। ଇଏ କେବେ ହେଲେ ନଷ୍ଟ ହେଇପାରିବ ନାହିଁ। ଅସ୍ତ୍ର ଆଉ ଶସ୍ତ୍ର କିଏ କହିପାରିବେ? ଅସ୍ତ୍ର କଣ, ଶସ୍ତ୍ର କଣ? ହରେ କୃଷ୍ଣ।
ଯୋଉଟା ହାତରେ ଧରିକି ପ୍ରୟୋଗ କରାଯାଏ ସେଟା ଅସ୍ତ୍ର, ଆଉ ଯୋଉଟା ବିନା ହାତରେ ପ୍ରୟୋଗ କରାଯାଏ ସେଇଟା ଶସ୍ତ୍ର।
ଗୁରୁଜୀ, ମୁଁ ଟିକେ କହିବି।
ହଁ, କୁହନ୍ତୁ।
ହାତରେ ଆମେ ଅନ୍ୟକୁ ଯୋଉଟା ପ୍ରହାର କରୁଛେ ସେଇଟା ହଉଛି ଅସ୍ତ୍ର ଏବଂ ନିଜକୁ ରକ୍ଷା କରିବା ପାଇଁ ଯୋଉଟା ପ୍ରୋଟେକ୍ସନ ଆମେ ଧରୁଛେ ସେଇଟା ହଉଛି ଶସ୍ତ୍ର।
ଆଚ୍ଛା, ଟିକେ ପ୍ରାଞ୍ଜଳତା ହେଲାନି, ପାଖାପାଖି ଅଛନ୍ତି। ଅସ୍ତ୍ର ହେଲା ଯାହାକି ଶତ୍ରୁକୁ ସ୍ପର୍ଶ କରିଥାଏ, ମାନେ ଆମର ସ୍ପର୍ଶ, ଯେମିତିକି ଖଣ୍ଡା, ଗଦା, ଏସବୁ ହେଲା ଆମର ସ୍ପର୍ଶରେ ଶତ୍ରୁ ସହିତ ସ୍ପର୍ଶ ହଉଛି, ଏଟା ହେଲା ଅସ୍ତ୍ର। ଶସ୍ତ୍ର ହେଲା ଯାହା ବିନା ସ୍ପର୍ଶରେ, ଯେମିତିକି ଧନୁ ବିନା ସ୍ପର୍ଶରେ ଯାହାକି ମାନେ ଆକ୍ରମଣ କରାଯାଇଥାଏ, ସିଏ ହେଲା ଶସ୍ତ୍ର। ସେ ଯାହା ହଉ, ଏ ଅସ୍ତ୍ର ଦ୍ଵାରା ଆମେ କାଟି ପାରିବା ନାହିଁ ଏବଂ ଅଗ୍ନି, ଜଳ, ବାୟୁ ଦ୍ଵାରା ମଧ୍ୟ ଆମେ ନଷ୍ଟ କରିପାରିବା ନାହିଁ। ଇଏ ହଉଛି ଆତ୍ମାର ପରିଚୟ। ତ ତାପରେ କଣ ହେଇଛି? ତାପରେ ଭଗବାନ କଣ କହିଛନ୍ତି? ଏ ତ ଆଗକୁ ପଳେଇଛନ୍ତି ଆମ ନିଜ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ ଧ୍ରୁବଂ ଜନ୍ମ ମୃତ୍ୟୁ ମୃତସ୍ୟ ଚ ତସ୍ମାତ୍ ପରିହାର୍ତତେ ନ ତ୍ୱଂ ଶୋଚିତୁମର୍ହସି। ମାନେ ମଣିଷ ଜନ୍ମ ହେଲା ମାତ୍ରେ ମୃତ୍ୟୁ ହଉଛି ତାର ସୁନିଶ୍ଚିତ ଏବଂ ମୃତ୍ୟୁ ପରେ ପୁନର୍ଜନ୍ମ ତାର ପୁଣି ସୁନିଶ୍ଚିତ ହୋଇଯାଇଥାଏ। ତେଣୁ ତୁମେ ଏ ମୃତ୍ୟୁରେ ତୁମେ କାହିଁକି ନିଜକୁ ଦୁଃଖୀ କରୁଛ? ଦେହି ନିତ୍ୟଂ ଅବଧ୍ୟୋୟଂ। ତୁମେ ଏହି ନିତ୍ୟ କାର୍ଯ୍ୟ ଯୋଉଟା କି ଜନ୍ମ ମୃତ୍ୟୁ, ସେଇଥିରେ ତୁମେ କାହିଁକି ମାନେ ଦୟା କରୁଛ, ଅନ୍ୟକୁ ଦୟା କରୁଛ? ଇଏ ହେଲା ପ୍ରଥମ ପ୍ରଶ୍ନର ଉତ୍ତର ହେଲା। ଇଏ ପ୍ରଥମ ପ୍ରଶ୍ନର ଉତ୍ତର। ତାପରେ ଭଗବାନ କଣ କରିଛନ୍ତି? ଏହି 11ରୁ 30 ଶ୍ଲୋକ ଭିତରେ ଆତ୍ମା ଏବଂ ଆତ୍ମାର ମୃତ୍ୟୁ ସହିତ କୌଣସି ସମ୍ବନ୍ଧ ନଥିବା ବିଷୟ ବର୍ଣ୍ଣନା କରିଛନ୍ତି। ତାପରେ କଣ କରିଛନ୍ତି? ଆତ୍ମାର ଜ୍ଞାନ ପ୍ରାପ୍ତ ଦ୍ଵାରା ଲାଭ କଣ ହେଇଥାଏ, ତା ବିଷୟରେ ମଧ୍ୟ ଏଠି ଜ୍ଞାନ ଅଛି। 31 ନମ୍ବର ଶ୍ଲୋକରେ ସ୍ୱଧର୍ମମ ଅପି ଚାବେକ୍ଷଣ, ଏଠି ଭଗବାନ କହିଛନ୍ତି ସ୍ୱଧର୍ମମ ଅପି ଚାବେକ୍ଷଣ ବିକମ୍ପିତୁମ ଅର୍ହସି। ତୁମେ ତୁମର ନିଜର ଧର୍ମକୁ ପାଳନ କର, ନିଜର ଧର୍ମ, ତୁମେ କ୍ଷତ୍ରିୟ, ତୁମେ କ୍ଷତ୍ରିୟ ଧର୍ମକୁ ପାଳନ କର, କ୍ଷତ୍ରିୟ ଧର୍ମକୁ ପାଳନ କରି ତୁମେ ଯୁଦ୍ଧ କର। ଯଦି ତୁମେ ଯୁଦ୍ଧ କରିବ ତେବେ କଣ ହବ? ଜିତିବ ଏବଂ ରାଜ୍ୟର ସୁଖ ଆନନ୍ଦ ପ୍ରାପ୍ତ ହେବ। ଯଦି ତୁମେ ହାରିବ ତେବେ ତୁମର କଣ ହବ ନା ତୁମେ ସ୍ୱର୍ଗ ପ୍ରାପ୍ତି ହବ। ହତବା ପ୍ରାପ୍ସ୍ୟସି ସ୍ୱର୍ଗମ ଜିତ୍ବା ବା ଭୋକ୍ଷ୍ୟସେ ମହୀମ୍ ତସ୍ମାତ୍ ଉତ୍ତିଷ୍ଠ କୌନ୍ତେୟ ଯୁଦ୍ଧାୟ କୃତ ନିଶ୍ଚୟ। ଯୁଦ୍ଧ ତ ନିଶ୍ଚିତ ହୋଇସାରିଛି, ତୁମେ ଉଠ, ଯୁଦ୍ଧ କର। ଯଦି ଜିତିବ ସ୍ୱର୍ଗ ପ୍ରାପ୍ତି କରିବ, ଯଦି ମରିବ ତୁମେ କଣ ହବ ନା ତୁମେ ରାଜ୍ୟ ପ୍ରାପ୍ତି କରିପାରିବ। ଯଦି ତୁମେ ଯୁଦ୍ଧ ନ କର କଣ ହବ? ଯଦି ତୁମେ ଯୁଦ୍ଧ ନ କରିବ ତୁମର କର୍ତ୍ତବ୍ୟ ତ୍ୟାଗ ଯୋଗୁ ପାପୀ ହେବ, ତୁମକୁ ଇତିହାସ ବଦନାମ କରିବ ଯେ ଅର୍ଜୁନ ଭୟାଳୁ ଥିଲା, ସିଏ ଯୁଦ୍ଧ ରଣଛୋ ଯୁଦ୍ଧ ଛାଡି ଦେଇ ପଳେଇଗଲା। ଏବଂ ଯେଉଁମାନଙ୍କୁ ତୁମେ ଦୟା ଦେଖେଇ ବର୍ତ୍ତମାନ ଯୁଦ୍ଧ ତ୍ୟାଗ କରିବାକୁ ଚାହୁଁଛ, ସେଇମାନେ ହିଁ ତୁମକୁ ଆଲୋଚନା କରିବେ, ସେଇମାନେ ତୁମକୁ ହିଁ ବଦନାମ କରିବେ। ସେଇ ଆଲୋଚନା, ସେଇ ବଦନାମ, ସେଇ ପାପ ତୁମର ମୃତ୍ୟୁ ଠାରୁ ଆହୁରି ବଳି ଅଧିକ ହୋଇଯିବ ତୁମ ପାଇଁ। ତେଣୁ ତୁମେ ଯୁଦ୍ଧ କର, କର୍ମର ଫଳ ନିଶ୍ଚିତ ତୁମେ ପ୍ରାପ୍ତ କରିବ, କିନ୍ତୁ ନିର୍ଦ୍ଧାରିତ କର୍ତ୍ତବ୍ୟ କର୍ମ କରିବା ଇଏ ଆମର ଉଚିତ। ଭୌତିକ ସୁଖ ଆମର କର୍ମର ଫଳ, ନିର୍ଦ୍ଧାରିତ କର୍ତ୍ତବ୍ୟ କର୍ମର ଫଳ ଆମେ ଭୌତିକ ଫଳ ପ୍ରାପ୍ତ କରିବା। ଇଏ ହେଲା ସୁଖ ପ୍ରାପ୍ତିର କିଛି ନାହିଁ ଯୋ ଅର୍ଜୁନ କହୁଥିଲେ, ତାର ଉତ୍ତରରେ ଭଗବାନ କହିଦେଲେ ତୁମେ ଯଦି ଜିତିବ ତୁମେ ସ୍ୱର୍ଗ ପ୍ରାପ୍ତ ହେବ, ଯଦି ମୃତ୍ୟୁବରଣ କରିବ, କ୍ଷମା କରିବେ, ମୃତ୍ୟୁବରଣ କରିବ ସ୍ୱର୍ଗ ପ୍ରାପ୍ତି ହେବ, ଯଦି ଜିତିବ ତୁମେ ରାଜ୍ୟ ପ୍ରାପ୍ତ ହେବ। ସେଥିପାଇଁ ତୁମେ ସୁଖ ହିଁ ସୁଖ ଅଛି ତୁମର, ସେଥିପାଇଁ ସେଥିରେ କୌଣସି ଅବହେଳା ନ କରି ତୁମେ ତୁମର କର୍ତ୍ତବ୍ୟ କର। ଯୁଦ୍ଧ କରିବା ତୁମର ନିର୍ଦ୍ଧାରିତ କର୍ମ, ଅର୍ଥାତ୍ ତୁମର କର୍ତ୍ତବ୍ୟ। ଏଇ ବିଷୟ ବା ଏଇ ଜ୍ଞାନ ବର୍ତ୍ତମାନ ପ୍ରଦାନ କରିବେ। ତାପରେ ଅର୍ଜୁନ କହୁଛନ୍ତି ଯଦି ମୁଁ ଏଇ କର୍ମ କରିବି, ମୋର କର୍ତ୍ତବ୍ୟ କର୍ମ ବୋଲି ମୁଁ ଭାବି ଯଦି ଆକୁ କରିବି, ଏ କର୍ତ୍ତବ୍ୟ କର୍ମ କଣ ମତେ ବନ୍ଧନରେ ବାନ୍ଧିବନି? ମୁଁ ତ ପୁଣି ବନ୍ଧନରେ ବାନ୍ଧି ହେଇଯିବି। ଏ ମୁଁ କର୍ତ୍ତବ୍ୟ କରିବି କିନ୍ତୁ ବନ୍ଧନରେ ବାନ୍ଧି ହେଇଯିବି। ତ ଭଗବାନ ତାଙ୍କୁ କହୁଛନ୍ତି ମା, କର୍ମ ଦୁଇ ପ୍ରକାର, ଉଚିତ କର୍ମ, ଅନୁଚିତ କର୍ମ। ଉଚିତ କର୍ମ, ଅନୁଚିତ କର୍ମ ଦୁଇଟା ଜାଗାରେ ପରିଣାମ ନିଶ୍ଚିତ ରୂପେ ପ୍ରାପ୍ତ ହେବ, କିନ୍ତୁ ଅନୁଚିତ କର୍ମରେ ତୁମର କଣ ହବ ନା ସେଇଥିରେ ତୁମେ ବାନ୍ଧି ହେବ, କିନ୍ତୁ ଉଚିତ କର୍ମ ତୁମକୁ କେବେ ହେଲେ ବାନ୍ଧି ପାରିବ ନାହିଁ, ସେଥିରେ ତୁମେ ମୁକ୍ତି ପ୍ରାପ୍ତ ହୋଇପାରିବ। ସୁଖ ଦୁଃଖେ ସମେ କୃତ୍ୱା ଲାଭ ଲାଭೋ ଜୟାୟଜೋ ତତୋ ଯୁଦ୍ଧାୟ ଯୁଧ୍ୟସ୍ୱ ନୈବଂ ପାପ ମବାପ୍ସ୍ୟସି। ଏଥିରେ 38 ନମ୍ବର ଶ୍ଲୋକ, ଏଟା 40 ନମ୍ବର ନାହିଁ, 38 ନମ୍ବର ଶ୍ଲୋକ ମୁଁ ଆପଣଙ୍କୁ କହୁଛି। ମାନେ ତୁମ ସୁଖ କିମ୍ବା ଦୁଃଖ, ହାନି ଲାଭ, ବିଜୟ ପରାଜୟ ବିଚାର ନ କରି ତୁମେ ଯଦି ଯୁଦ୍ଧ କରିବ ତ ସେଇ ଯୁଦ୍ଧ ତୁମର କର୍ମ ବନ୍ଧନରେ ବାନ୍ଧି ପାରିବ ନାହିଁ। କାହିଁକି ନା ତୁମେ ତୁମର କର୍ତ୍ତବ୍ୟ କରୁଛ, ସେଥିରେ ସୁଖର କିଛି ନାହିଁ କି ଦୁଃଖ ବି କିଛି ନାହିଁ, ସେଥିରେ ଲାଭ ବି କିଛି ନାହିଁ, କ୍ଷତି ବି କିଛି ନାହିଁ, ମତେ ସେଥିରେ ବିଜୟ ବି ନାହିଁ, ମୋର ପରାଜୟ ନାହିଁ। ତୁମେ ଯେତେବେଳେ ଏଇ ପ୍ରକାର ଜ୍ଞାନ ନେଇ, ତୁମେ ଏଇ ପ୍ରକାର ଜ୍ଞାନ ନେଇ ଯୁଦ୍ଧ କରିବ, ସେତେବେଳେ ତୁମେ କଣ ହବ ନା ଆଉ ପାପରେ ଭାଗିଦାର ହେଇପାରିବ ନାହିଁ, ତୁମକୁ ଆଉ ପାପ ଲାଗିବ ନାହିଁ। ପୁଣି କଣ କହୁଛନ୍ତି? 40 ନମ୍ବର ଶ୍ଲୋକ, ନେହାପି କ୍ରମଣ ସ୍ୱସ୍ତି ପ୍ରତ୍ୟବାୟୋ ନ ବିଦ୍ୟତେ ସ୍ୱଳ୍ପମପସ୍ୟ ଧର୍ମସ୍ୟ ତ୍ରାୟତେ ମହତୋ ଭୟା। ମାନେ ଏଇ ଯୋଉ କର୍ମଯୋଗ, ଯେଉଁଥିରେ କି ମାନେ କର୍ମର ଫଳର କୌଣସି ପ୍ରକାର ଆଶା ନ ରଖାଯାଇଥାଏ, ସେଥିରେ କଣ ହୋଇଥାଏ? କୌଣସି ପ୍ରକାର ହାନି ହୋଇନଥାଏ। ମାର୍ଗରେ ମାନେ ଅଗ୍ରଗତି, ଅର୍ଥାତ୍ ଏଇ ପ୍ରକାର ନିଷ୍କାମ କର୍ମର ଅଗ୍ରଗତି ମନୁଷ୍ୟକୁ କଣ କରିଥାଏ? ବିପଦରୁ ମଧ୍ୟ ମୁକ୍ତି କରିଥାଏ। ତ ଏଥିରେ କୌଣସି ପ୍ରକାର ପାପ ନାହିଁ। ଯୋଉ ପାପ କଥା ତୃତୀୟ ପ୍ରଶ୍ନ ଥିଲା ବା ତୃତୀୟ ସନ୍ଦେହ ଥିଲା ଅର୍ଜୁନଙ୍କର, ଏଥି ଭଗବାନ କୃଷ୍ଣ ତାକୁ କହିଦେଇଛନ୍ତି ଯେ ଏଇଥିରେ କୌଣସି ପ୍ରକାର ପାପ ନାହିଁ, କେବଳ ତୁମେ ତୁମର କର୍ତ୍ତବ୍ୟ କରିବ। ତ ତୁମେ ତୁମର କର୍ତ୍ତବ୍ୟ କରିବା ପାଇଁ କେମିତି ମାନେ କର୍ତ୍ତବ୍ୟ କରିବ? କର୍ତ୍ତବ୍ୟର ଜ୍ଞାନ ତୁମେ ପ୍ରାପ୍ତ କରିବା ଦରକାର। କର୍ତ୍ତବ୍ୟର ଯେତେବେଳେ କି ଜ୍ଞାନ ପ୍ରାପ୍ତି ହବ, ତ ସେତେବେଳେ ତୁମେ ଏଇ ପ୍ରକାର ଠିକ କର୍ମ କରିପାରିବ। ତ ଅର୍ଜୁନ କହୁଛନ୍ତି, ତ ଏଇ ଯୋଉ ବିଜ୍ଞାନ, ଅର୍ଥାତ ଏଇ ଯୋଉ ନିଷ୍କାମ କର୍ମ କରିବାର ଜ୍ଞାନ ବା ବିଜ୍ଞାନ କେମିତି? ଭଗବାନ କହୁଛନ୍ତି ବୁଦ୍ଧି ଯୋଗ, ଯାହାକୁ କି ନିଷ୍କାମ କର୍ମ ଯୋଗ ବୋଲି କୁହାଯାଏ। ଅର୍ଥାତ୍ କର୍ମ ଯୋଗର ଯଦି ଦୃଷ୍ଟିକୋଣକୁ ବା ଦେଖିବାକୁ ଯଦି ଆମେ ପରିବର୍ତ୍ତନ କରିଦେବା, ତେବେ ଆମେ ତାହାକୁ ହିଁ ନିଷ୍କାମ କର୍ମଯୋଗ କରିପାରିବା। ଯେମିତିକି ଗୋଟେ ଗ୍ଲାସରେ କିଛି ନାହିଁ, ତ ଯଦି ସମସ୍ତଙ୍କୁ ଦେଖାଯିବ ଗ୍ଲାସରେ କିଛି ବି ନାହିଁ, ତ ସେଥିରେ କଣ ଅଛି? କିଛି ତ ନାହିଁ ନା। ହରେ କୃଷ୍ଣ।
ବାୟୁ ଅଛି।
ବାୟୁ ଅଛି।
ଇଏ ହଉଛି ଦୃଷ୍ଟିକୋଣ। ସମସ୍ତେ କହିଲେ କିଛି ନାହିଁ, କିନ୍ତୁ ସେ ଭିତରେ ବାୟୁ ଅଛି। ତ ସେ ବାୟୁ ଅଛି, ଇଏ ହଉଛି ଆମର ଦୃଷ୍ଟିକୋଣର ପରିବର୍ତ୍ତନ। ଯଦି ଦୃଷ୍ଟିକୋଣକୁ ଯଦି ଆମେ ପରିବର୍ତ୍ତନ କରିଦେବା, ତ ସେଇଥିରେ ଆମର କଣ ହବ? ଆମେ ପ୍ରକୃତ ଜ୍ଞାନ ଯଦି ଆମେ ପ୍ରାପ୍ତି କରିପାରିବା, ଏଇ ସୁଖ ଦୁଃଖ ହାନି ଲାଭରୁ ଆମେ ମୁକ୍ତି ପାଇପାରିବା। ତେବେ ଭଗବାନ ତାପରେ କଣ କହୁଛନ୍ତି? କର୍ମଣ୍ୟେବାଧିକାରସ୍ତେ ମା ଫଳେଷୁ କଦାଚନ। ତା ପୂର୍ବରୁ ଏଇଟା ଗୋଟେ ଜିନିଷ ଅଛି, ମୁଁ ଖାଲି କହିଦଉଛି। ତ ଏଇ ଯୋଉ ବୁଦ୍ଧି, ଏଇ ବୁଦ୍ଧି କେଉଁ ପ୍ରକାର ହବା ଦରକାର, ସେଇ ବିଷୟରେ ମଧ୍ୟ ଏଠି ଭଗବାନ ବର୍ଣ୍ଣନା କରିଛନ୍ତି। ବ୍ୟବସାୟାତ୍ମିକା ବୁଦ୍ଧିରେକଃ କୁରୁ ନନ୍ଦନ ବହୁ ଶାଖା ଅନନ୍ତାଶ୍ଚ ବୁଦ୍ଧୟୋ ବ୍ୟବସାୟିନାମ୍। ଅର୍ଥାତ୍ ମାନେ ଯେଉଁମାନେ ଏଇ ଯୋଉ ନିଷ୍କାମ କର୍ମ ଯୋଗରେ ଦୃଢ ନିଶ୍ଚିତ ଅଟନ୍ତି, ଦୃଢ ନିଶ୍ଚିତ ଯେ ମୁଁ ଏଇ କର୍ମ କରିବି, ଏଥିରେ ମୋର ହାନି ମାନେ ନଷ୍ଟ କିମ୍ବା ଲାଭ ମୁଁ ଦେଖିବାର ନାହିଁ, ମୁଁ ମୋର କର୍ତ୍ତବ୍ୟ କରିବି, ସେମାନଙ୍କର ଲକ୍ଷ୍ୟ ହଉଛି ସିଦ୍ଧ। ଅର୍ଥାତ୍ ଗୋଟିଏ ହିଁ ସେମାନଙ୍କର ଲକ୍ଷ୍ୟ। ହେ କୁରୁବଂଶର ପ୍ରିୟ ସନ୍ତାନ ଅର୍ଜୁନ, ଯେଉଁମାନେ ଏଇ ପ୍ରକାର ଦୃଢ ନିଶ୍ଚିତ ସେମାନେ ସେମାନଙ୍କ ଲକ୍ଷ୍ୟରେ ପହଞ୍ଚନ୍ତି। କିନ୍ତୁ ଯେଉଁମାନେ ଦୃଢ ନିଶ୍ଚିତ ନୁହନ୍ତି, ସେମାନେ କରନ୍ତି ବୃକ୍ଷର ଶାଖା ପରି, ସେମାନଙ୍କର ମଧ୍ୟ ବୁଦ୍ଧି ଅନେକ ଶାଖା ପ୍ରଶାଖା ପ୍ରଯୁକ୍ତି ହେଇଥାଏ, ସେମାନେ ସ୍ଥିରତା ପ୍ରାପ୍ତ କରିପାରନ୍ତି ନାହିଁ। କର୍ମଣ୍ୟେବାଧିକାରସ୍ତେ ମା ଫଲେଷୁ ଯୁଦ୍ଧ କର, ମା ଫଲେଷୁ କଦାଚନ। ଯୁଦ୍ଧ କର, ତୁମର କର୍ତ୍ତବ୍ୟ ଏବଂ ତୁମର ଅଧିକାର ମଧ୍ୟ ଯୁଦ୍ଧ କରିବାର, କିନ୍ତୁ ମନେ ରଖ ମାନେ ପରିଣାମ ତୁମର ନାହିଁ। ପରିଣାମ ଯାହା ବି ହଉନା କାହିଁକି, ତୁମେ ତୁମର କର୍ତ୍ତବ୍ୟ କର। ତୁମର କର୍ତ୍ତବ୍ୟ ତୁମକୁ ଆଗକୁ ବଢେଇ ପାରିବ। ତ ଏଇ ପ୍ରକାର ଭାବରେ ଯଦି ମୁଁ ଅର୍ଜୁନ କହୁଛନ୍ତି, ମୁଁ ପରିଣାମକୁ ଯଦି ପରିଣାମ ଯଦି ଲକ୍ଷ୍ୟ ରଖିବି ନାହିଁ, କିଛି ପାଇବାର ମଧ୍ୟ ନାହିଁ, ତେବେ ମୁଁ କର୍ମ କାହିଁ କରିବି? ତ କର୍ମ କରିବା ପାଇଁ କିଛି ତ ପ୍ରେରଣା ଦରକାର। ମତେ ସାର୍ଟିଫିକେଟ ମିଳିବ ବୋଲି ତ ମୁଁ ପାଠ ପଢୁଛି, ମତେ କିଛି ଜ୍ଞାନ ମିଳିବ ବୋଲି ତ ମୁଁ ପାଠ ପଢୁଛି, ମତେ ଚାକିରି ମିଳିବ ବୋଲି ତ ମୁଁ ପାଠ ପଢୁଛି। ଆମେ ଯେକୌଣସି କର୍ମର କିଛି ପାଇବା ପାଇଁ ହିଁ କରୁଛେ। ଯଦି କିଛି ପାଇବାନି, ତେବେ ମନେକର ଦେଖନ୍ତୁ ଯେ କିଛି ଏଇ ଯୋଉ କୋର୍ସଟା ପଢିଲେ ହବ, ନ ପଢିଲେ ହବ, ଆଉ ସାର୍ଟିଫିକେଟ ମିଳିବନି, ମିଳିଲେ ମଧ୍ୟ କିଛି କାମ ନାହିଁ। ତ ଆପଣ କଣ କରିବେ? ହଁ, ଠିକ ଅଛି, ଆଜି ଗୋଟେ ଦିନ ହେଇଯିବ। କିନ୍ତୁ ଯଦି ଏଇଥିରେ ଭ୍ୟାଲିଡିଟି ରହିବ, ଚାକିରି ମିଳିବାର ଅଛି, ନିଶ୍ଚିତ ରୂପେ ଉପସ୍ଥିତ ରହିବ। ତ ଏଇ ପ୍ରକାର ଭାବରେ ମାନେ ପ୍ରେରଣା, କିଛି ପାଇବାର ଯଦି ଆଶା ରହିବ, ତେବେ ପ୍ରେରଣା ମିଳିବ। ଆପଣ ତ କହୁଛନ୍ତି ନିଷ୍କାମ କର୍ମ କରିବାକୁ, ଏଥିରେ ପ୍ରେରଣା କେମିତି ଆମେ ଆସିବ ନା କର୍ତ୍ତବ୍ୟନିଷ୍ଠ ଅନାସକ୍ତ କର୍ମ ସେ କଣ କରିଥାଏ ନା ଆତ୍ମାକୁ ଜ୍ଞାନ ସହିତ ସାକ୍ଷାତକାର କରିଥାଏ ଏବଂ ସେଇ ଜ୍ଞାନ, ସେଇ ସାକ୍ଷାତକାରୀ ଜ୍ଞାନ ଆସ୍ତେ ଆସ୍ତେ ଭଗବାନଙ୍କ ସହିତ ବା ଭଗବାନଙ୍କର ଐଶ୍ୱର୍ଯ୍ୟ ପ୍ରତି ଜ୍ଞାନ ପ୍ରାପ୍ତି କରିଥାଏ। ଏବଂ ଯେତେବେଳେ ଭଗବାନଙ୍କର ଐଶ୍ୱର୍ଯ୍ୟ ଜ୍ଞାନ ପ୍ରାପ୍ତି କରିଥାଏ, ଭଗବାନଙ୍କ ନିକଟରେ ତାହା ଆତ୍ମସମର୍ପଣ ଆମକୁ କରିଥାଏ। ଏବଂ ଭଗବାନଙ୍କ ନିକଟରେ ଯେତେବେଳେ ଆତ୍ମସମର୍ପଣ ହୋଇଥାଏ ମଣିଷ, ସେ କଣ ହେଇଥାଏ ନା ଏ ଭୌତିକ ଦୁନିଆରୁ ମୁକ୍ତି ପ୍ରାପ୍ତ କରିଥାଏ। ଏବଂ ସେହି ମୁକ୍ତି ବୈକୁଣ୍ଠ, ଯେଉଁଠାରେ କୁଣ୍ଠା ନାହିଁ, ସେଇ ବୈକୁଣ୍ଠକୁ ପ୍ରାପ୍ତ କରିଥାଏ। ସେଥିପାଇଁ ହେ ଅର୍ଜୁନ, ତୁମର ଜ୍ଞାନକୁ, ତୁମର ବୁଦ୍ଧିକୁ ତୁମେ ସ୍ଥିର କର। ସ୍ଥିତ ପ୍ରଜ୍ଞ କା ଭାଷା ସମାଧି ସ୍ତସ୍ୟ କେଶବ ସ୍ଥିତଇ କିଂ ପ୍ରଭାସେତ କିମାସୀତ ବ୍ରଜେତେ। ତ ବର୍ତ୍ତମାନ ଏଠି ଅର୍ଜୁନ କହୁଛନ୍ତି, ଆଉ ମୁଁ ସ୍ଥିତ ପ୍ରଜ୍ଞ ହେବି। ସ୍ଥିତ ପ୍ରଜ୍ଞ ମାନେ କଣ? ସ୍ଥିତ ପ୍ରଜ୍ଞର ଲକ୍ଷଣ କଣ? ସ୍ଥିତ ପ୍ରଜ୍ଞ ମାନେ କେଉଁ ପ୍ରକାର ଭାବରେ, ତାଙ୍କର ଭାଷା କଣ, ସେମାନେ କେଉଁ ପ୍ରକାର ଭାବରେ କଥାବାର୍ତ୍ତା କରନ୍ତି, ସେମାନଙ୍କର ପ୍ରଭାବ, ସେମାନେ କେଉଁ ମାନେ ପ୍ରଭାସ, ସେମାନେ କଣ କହୁଥାନ୍ତି, ସେମାନଙ୍କ ଲକ୍ଷଣ କଣ ଦେଖାଯାଇଥାଏ, ସେମାନଙ୍କର ବସିବା ଉଠିବା ଆଚାର ବ୍ୟବହାର କଣ, ସେମାନେ କେଉଁ ପ୍ରକାର ଭାବରେ ତାଙ୍କର ଚାଲିଚଳନ ହାବ ଭାବ ରହିଥାଏ। ତ ଏଥିରେ ବିକ୍ଷିପ୍ତ ଅଛି, ମୁଁ ଆପଣଙ୍କୁ କହିଦଉଛି। ସେମାନେ ସୁଖକୁ ସଦାବେଳେ ଖୋଜୁଥାନ୍ତି। କେଉଁ ପ୍ରକାର ସୁଖ? ଅନ୍ତର୍ନିହିତ, ଅନ୍ତର୍ନିହିତ ସୁଖକୁ ସ୍ଥିତପ୍ରଜ୍ଞ ମାନେ ଖୋଜିଥାନ୍ତି। ସେମାନେ ଅବିଚଳିତ, କେବେ ଉତ୍ତେଜିତ ହୁଅନ୍ତି ନାହିଁ, କେବେ ଉଦାସ ହୁଅନ୍ତି ନାହିଁ, ସଦାବେଳେ ମନକୁ ସ୍ଥିର ରଖିଥାନ୍ତି। କଇଁଚ ପରି ସେମାନେ କଣ କରିଥାନ୍ତି ନା ନିଜର କଇଁଚ ଯେମିତି ନିଜର ଗୋଡକୁ ସେ ନିଜ ଭିତରେ ହିଁ ସଂକୁଚିତ କରିଦେଇଥାଏ, ସେମାନେ କଣ କରିଥାନ୍ତି, ନିଜ ନିଜ ଭିତରେ ହିଁ ସେମାନେ ସଂକୁଚିତ ହୋଇ ରହିଥାନ୍ତି। ସଦାବେଳେ ସନ୍ତୁଷ୍ଟ ଭାବରେ ସେମାନେ କର୍ମ କରିଥାନ୍ତି, ସଦାବେଳେ ଭଗବାନଙ୍କ ସହିତ ସମ୍ବନ୍ଧ ସ୍ଥାପନ କରିଥାନ୍ତି। ସେମାନେ ହେଉଛନ୍ତି ସ୍ଥିତପ୍ରଜ୍ଞ। ଏଇ ପ୍ରକାର ସ୍ଥିତପ୍ରଜ୍ଞ ବୈକୁଣ୍ଠ ପ୍ରାପ୍ତ ହୁଅନ୍ତି, ଯେଉଁଠି ଭଗବାନ ମାନେ ରହିଥାନ୍ତି। ତ ତୁମେ ସେଇ ପ୍ରକାର ଭାବରେ ସ୍ଥିତପ୍ରଜ୍ଞ ହୁଅ ଏବଂ ଗୋଟିଏ ଲକ୍ଷ୍ୟରେ ତୁମେ ତୁମର କର୍ତ୍ତବ୍ୟ କର୍ମ କର। କର୍ତ୍ତବ୍ୟ କର୍ମ କଲେ ତୁମେ କଣ ହବ ନା ଆଉ ତୁମର ଯୋଉ ଅନିର୍ଣ୍ଣୟତା ଆସୁଛି, ସେ ଅନିର୍ଣ୍ଣୟତା ଆସିବ ନାହିଁ। ଇଏ ହେଲା ପଞ୍ଚମ। ପାଞ୍ଚଟା ଏକ ପ୍ରଶ୍ନର ଉତ୍ତର ପାଇଲେ। ହରେ କୃଷ୍ଣ, ହରେ କୃଷ୍ଣ।
ହଁ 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 ପ୍ରଭୁଜୀ।
ପାଇଗଲେ?
ହଁ।
ଠିକ ଅଛି। କିଏ ପାଇନାହାନ୍ତି? ହରେ କୃଷ୍ଣ। ଗୋଟେ ପ୍ରଶ୍ନର ତ ଉତ୍ତର ଦିଆ ହେଇନି, କେଉଁଟାର ଉତ୍ତର ଦିଆ ହେଇନି, କିଏ କହିପାରିବେ? ହରେ କୃଷ୍ଣ।
ନିଷ୍ପତ୍ତି।
ନିଷ୍ପତ୍ତି ତ କହିଦେଲି, ନିର୍ଣ୍ଣୟ ଯୋଉଟା ନିଷ୍ପତ୍ତି, ସିଏ ହଉଛି ସ୍ଥିତପ୍ରଜ୍ଞ ହବା ନିଷ୍ପତ୍ତି। ଆଉ ଗୋଟେ ପ୍ରଶ୍ନ ରହିଲା। ହରେ କୃଷ୍ଣ। କୁଳନାଶ।
କୁଳନାଶ ବିଷୟ ତାର ବିକ୍ଷିପ୍ତ ଆମେ ଆଗକୁ ପଢିବା। କୁଳନାଶ ବିଷୟରେ ଏଇଠି ଗୋଟେ ଜିନିଷ ହିଁ କେବଳ ବର୍ଣ୍ଣନା କରାଯାଇଛି 45-46ରେ, ଯେ ତୁମେ ତୁମର କୂଳକୁ ନିଜେ ମାନେ ଯେଉଁ ପ୍ରକାର ଭାବରେ ଶ୍ରେଷ୍ଠ ମାନେ ଯତ୍ ଆଚରନ୍ତି ଶ୍ରେଷ୍ଠ, ଶ୍ରେଷ୍ଠ ମାନେ ଯେଉଁ ପ୍ରକାର ଆଚରଣ କରିଥାନ୍ତି, ଅନ୍ୟମାନେ ମଧ୍ୟ ସେଇ ପ୍ରକାର ଆଚରଣ କରିଥାନ୍ତି। ତୁମେ ଅନ୍ୟମାନଙ୍କ ପାଇଁ ରୋଲ ମଡେଲ ହୁଅ, ଯାହା ଫଳରେ କି ତୁମକୁ ଦେଖି ଅନ୍ୟମାନେ ସେହି କୁଳାଚାରକୁ ଅବଲମ୍ବନ କରିବେ ଏବଂ ସେଥିରେ କୂଳର କୌଣସି କ୍ଷତି ହେବ ନାହିଁ। ଏବଂ ତାର ବିଶଦତା ଆମେ ଆଗକୁ ପଢିବା। ତ ଏଇ ପ୍ରକାର ଭାବରେ ତୁମର କୂଳର ମଧ୍ୟ କୌଣସି ବିନାଶ ହେବ ନାହିଁ। ତ ଏଇ ପ୍ରକାର ଭାବରେ ସମସ୍ତ ପ୍ରଶ୍ନର ଉତ୍ତର ଏଠି ଭଗବାନ ଦେଇଛନ୍ତି। ତାପରେ ଏଇଠି ଶେଷକୁ ଗୋଟେ ଜିନିଷ ଭଗବାନ ଏଠି କହିଛନ୍ତି, ସେ ଜିନିଷଟାକୁ ଏଇଟା ବଡ ଶ୍ଲୋକଟା ଆକ୍ଚୁଆଲି ଅଧ୍ୟାୟଟା, ତାକୁ ସର୍ଟକଟରେ ମୁଁ ପଢିବାକୁ ପଡୁଛି। 62 ନମ୍ବର ଏବଂ 63 ନମ୍ବର ଏ ଦୁଇଟା ଶ୍ଲୋକକୁ ମିଶେଇକିରି ପ୍ରଶ୍ନ ଏଠି ଆସୁଛି ଯେ ଯଦି ମନୁଷ୍ୟ ଏଇ ପ୍ରକାର ଭାବରେ ଯଦି ନିଷ୍କାମ କର୍ମ କରି ବା ସଂଯମ ରଖି ସ୍ଥିତ ହୋଇ ଆପଣଙ୍କୁ ପ୍ରାପ୍ତ କରିନି, ତେବେ ମନୁଷ୍ୟ ଏହା କରେ ନାହିଁ କାହିଁକି? ସେ କାହିଁକି ଏ ପ୍ରକାର କର୍ମ କରିନଥାଏ? ସେ କାହିଁକି ତାଙ୍କର ନିଜକୁ ସଂଯମିତ ନ କରିଥାଏ? ତ ତାକୁ ଏଠି ଭଗବାନ କହୁଛନ୍ତି, ଧ୍ୟାୟତୋ ବିଷୟାନ ପୁଂସ ସଙ୍ଗସ୍ତେଷୁ ଉପଜାୟତେ ସଙ୍ଗାତ ସଂଜାୟତେ କାମ କାମାତ କ୍ରୋଧ ବିଜାୟତେ। ମାନେ ଏଇ ଯୋଉ ମନକୁ ସ୍ଥିର କରିବା କାହିଁକି ହୋଇପାରେ ନାହିଁ? ସ୍ଥିର ମଣିଷ କାହିଁକି ଏ ମନକୁ କରିପାରେ ନାହିଁ, ଯାହା ଫଳରେ କି ସେ ସ୍ଥିତ ପ୍ରଜ୍ଞ ହୋଇପାରେ ନାହିଁ? ତ ଏଇଠି ଭଗବାନ କହୁଛନ୍ତି, ଧ୍ୟାୟତୋ ବିଷୟାନ ପୁଂସ, ମନୁଷ୍ୟ କଣ କରିଥାଏ ନା ଇନ୍ଦ୍ରିୟ ବିଷୟକୁ ଧ୍ୟାନ କରିଥାଏ। ଇନ୍ଦ୍ରିୟ ବିଷୟକୁ ଅନ୍ୟର ଦେଖିଲେ ଗାଡି ଗୋଟେ ଆଣିଛି ସେ, ବହୁତ ବଢିଆ ଗାଡି ହେଇଛି, ବହୁତ ବଢିଆ ଗାଡି ହେଇଛି। ତ ସେଇ ଗାଡି ଆମର ନାହିଁ, ତାର, କିନ୍ତୁ ତା ପ୍ରତି ଆମର ଯୋଉ ଚିନ୍ତନ, ଗାଡିଟା କେତେ ସୁନ୍ଦର ହେଇଛି, ଚିନ୍ତନ ଆରମ୍ଭ ହେଲା। ତାପରେ କଣ ହବ? ଯଦି ଚିନ୍ତନ ଯେତେବେଳେ ବାରମ୍ବାର ହେଇଯିବ, କଣ ହେଇଯିବ? ସଙ୍ଗସ୍ତେଷୁ ଉପଜାୟତେ। ତାପରେ କଣ ହେଇଯିବ? ଆସକ୍ତି ଆମର ବଢିବ। ମତେ ସେ ଗାଡିଟା ମିଳନ୍ତା କି, ମତେ ସେ ଗାଡିଟା ପ୍ରାପ୍ତ ହୁଅନ୍ତା। ତାପରେ ସଙ୍ଗାସ୍ତ ଜାୟତେ କାମ, ଯେତେବେଳେ ଆସକ୍ତି ବଢିଯାଏ ସେଥିରେ କଣ ହୁଏ? କାମ ଉତ୍ପନ୍ନ ହୁଏ, ତା ପ୍ରତି ଗୋଟେ ଆଟାଚମେଣ୍ଟ ଆସିଯାଏ। ସେ ଗାଡି ପ୍ରତି ବା ସେଇ ବସ୍ତୁ ପ୍ରତି ବା ଟିଭି ପ୍ରତି ହଉ କି ବ୍ୟକ୍ତି ପ୍ରତି ହଉ, ଯାହା ହଉ, ତା ପ୍ରତି ଗୋଟେ ଆଟାଚମେଣ୍ଟ ଆସିଯାଏ, ତା ପ୍ରତି ଗୋଟେ ମାନେ କାମ ଭାବନା ଗୋଟେ ସୃଷ୍ଟି ହୋଇଯାଏ। ଏବଂ କାମାତ କ୍ରୋଧ ବିଜାୟତେ, ଯଦି ସେଇ କାମ ଆମର ଯଦି ପୂର୍ତ୍ତି ନହେଲା, ସେଥିରେ କଣ ହବ? ଆମର କ୍ରୋଧ, ରାଗ ବଢିବ। ଏବଂ କ୍ରୋଧାତ ଭବତି ସମ୍ମୋହ, କ୍ରୋଧାତ ଭବତି ସମ୍ମୋହ, କ୍ରୋଧରୁ ଆମର ସମ୍ମୋହନ, ଅର୍ଥାତ ଯେଉଁଠି ମାନେ ପାଇବାର କ୍ରୋଧ ଆସିଗଲା, ସେଇଠି କଣ ହେଇଯିବ? ସମ୍ମୋହନ, ସେଥିରେ ମୋହନ ହେଇଯିବ। ତାକୁ କେଉଁ ପ୍ରକାର ଭାବରେ ମଧ୍ୟ ନିଶ୍ଚିତ ରୂପେ ପାଇବି, ୟାକୁ ସ୍ଥିର ହୋଇଯାଏ। କ୍ରୋଧାତ ଭବତି ସମ୍ମୋହ, ସମୋହାତ ସ୍ମୃତି ବିଭ୍ରମ, ସ୍ମୃତି ଭଂସାତ ବୁଦ୍ଧିନାଶ, ବୁଦ୍ଧିନାଶାତ ପ୍ରଣଶ୍ୟତି। ଯେତେବେଳେ ଆମର କ୍ରୋଧ ହୁଏ, କ୍ରୋଧାତ ଭବତି ସମ୍ମୋହ, ସେଇଥିରେ ଆମର ସମ୍ମୋହନ ମୋହ ଆସିଯାଇଥାଏ। ସମୋହାତ ସ୍ମୃତି ବିଭ୍ରମ, ଯେତେବେଳେ କୌଣସି ମାନେ ମନୁଷ୍ୟ ହଉ ବା ବସ୍ତୁ ପ୍ରତି ହଉ, ଯେତେବେଳେ ସମ୍ମୋହନ ଆସି ଯାଇଥାଏ, ତାକୁ ପାଇବା ପାଇଁ ଆମର ଯେକୌଣସି ଉପାୟ, ଆମେ ପ୍ରକୃତ ବୁଦ୍ଧି ବା ସ୍ମୃତି ବା ଯାହା ଜ୍ଞାନ ଆମେ ଭୁଲି ଯାଇଥାଉ, ତାକୁ ପାଇବାର ଅଛି। ହେଲା, ଆମକୁ ଯେକୌଣସି ପ୍ରକାର ମଧ୍ୟ ପଇସା ଯୋଗାଡ଼ କରି ସେ ଗାଡି ଆଣିବାର ଅଛି, ଲୋନ ହଉ ନହେଲେ ମାନେ ଘୁଷ ହଉ ବା ନହେଲେ ଚୋରି ହଉ, ଯେକୌଣସି ପ୍ରକାର।
ତାପରେ କଣ ହୁଏ? ସ୍ମୃତି ଭ୍ରଂଶାତ୍ ବୁଦ୍ଧିନାଶ। ଯେତେବେଳେ କି ମନୁଷ୍ୟର ଜ୍ଞାନ ନଷ୍ଟ ହେଇଯାଏ, ତାର ବୁଦ୍ଧି ଖରାପ ହେଇଯାଇଥାଏ। ଏବଂ ବୁଦ୍ଧି ନାଶାତ୍ ପ୍ରଣଶ୍ୟତି, ଯେତେବେଳେ ମନୁଷ୍ୟର ବୁଦ୍ଧି ନାଶ ହୁଏ, ସିଏ ପତନ ହିଁ ପତନ ହବ। ଇଏ ହଉଛି ଭଗବାନଙ୍କର ବାଣୀ। ତେଣୁ ଏଇ ପ୍ରକାର ଚକ୍ରରୁ ଏଠି ଯୋଉ ବର୍ଣ୍ଣନା କରାହେଇଛି ଏ 62 63, ଏ ଚକ୍ରରୁ ଆମେ ବଞ୍ଚି ରହିବା। ଏ ଚକ୍ର ଆମକୁ ନଷ୍ଟ କରିଥାଏ। ଏ ଚକ୍ରରୁ ଆମେ ବଞ୍ଚି ରହିବା ଦରକାର। ଏଇ ପ୍ରକାର ଭାବରେ ଏଇ ଯୋଉ ଅଧ୍ୟାୟ ଏଇଠି ସମୟ ସମାପ୍ତ ହଉଛି। ଯଦି କାହାର କିଛି ପ୍ରଶ୍ନ ଅଛି, ଆମେ କିଛି ପ୍ରଶ୍ନ ନେଇପାରିବା। ହରେ କୃଷ୍ଣ।
ହରେ କୃଷ୍ଣ ପ୍ରଭୁଜୀ।
ହରେ କୃଷ୍ଣ।
ପ୍ରଭୁଜୀ, ଆପଣ ଦ୍ୱିତୀୟ ଅଧ୍ୟାୟର ସପ୍ତମ ଶ୍ଲୋକରେ ଯୋଉ କହିଲେ କାର୍ପଣ୍ୟ ଦୋଷ, କାର୍ପଣ୍ୟ ଦୋଷ କହିଲେ ଆକ୍ଚୁଆଲି ଆମେ କଣ ବୁଝିବୁ? ସେଟା କି ପ୍ରକାର ଦୋଷ? ସେ ଦୋଷ କାହିଁକି ତିଆରି ହୁଏ ଆମ ମାନଙ୍କ ପାଖେ?
ସପ୍ତମ କାର୍ପଣ୍ୟ ଦୋଷ।
ହଁ, ଦ୍ୱିତୀୟ ଅଧ୍ୟାୟ ସପ୍ତମ ଶ୍ଲୋକରେ କହିଛନ୍ତି।
ହଁ, କାର୍ପଣ୍ୟ ଦୋଷ ମାନେ କୃପଣତା। କୃପଣତା ମାନେ କେତେବେଳେ ହୁଏ? ଯେତେବେଳେ କି ଆପଣଙ୍କ ପାଖରେ ଥିବା ଜିନିଷକୁ, ଆପଣଙ୍କ ପାଖରେ ସେ ଶକ୍ତି ପାଖରେ ଥିବ, କିନ୍ତୁ ତାକୁ ଯଦି ଆପଣ ଦେବେନି, କୃପଣତା କରୁଥିବେ। ଅର୍ଥାତ୍ ଦେଖନ୍ତୁ, ଆପଣଙ୍କ ପାଖରେ ଧନ ଅଛି, ପଇସା ଅଛି, କିନ୍ତୁ ଜଣେ ଖାଇବାକୁ ପାଉନି ବା ଆପଣଙ୍କ ପାଖରେ ଅଛି, ଆପଣ ତାକୁ ଦେବେ ନାହିଁ ବା ତାକୁ ମାନେ ଦେଲେ ମଧ୍ୟ ଆପଣ କିଛି କ୍ଷତି ନୁହେଁ, କିନ୍ତୁ ଆପଣ ତାକୁ ଦେବେନି, ସେଇଟା ଆପଣଙ୍କ କୃପଣତା। ସେମିତି ଅର୍ଜୁନଙ୍କ ପାଖରେ ସମସ୍ତ ପ୍ରକାର ଲକ୍ଷଣ ଅଛି। ସେ ହଉଛନ୍ତି କ୍ଷତ୍ରିୟ, ଯୁଦ୍ଧ କରିବା ତାଙ୍କର କର୍ତ୍ତବ୍ୟ, ତାଙ୍କ ପାଖରେ ଶକ୍ତି ବି ଅଛି, ସେ ବି କିନ୍ତୁ ସେ ଯୁଦ୍ଧ କରିବାକୁ ମନା କରୁଛନ୍ତି। ସେଥିପାଇଁ ତାକୁ କୁହାଯାଏ କୃପଣତା। କାର୍ପଣ୍ୟ ଦୋଷ ପହତ ସ୍ୱଭାବ। ତୁମେ କାର୍ପଣ୍ୟ ଭାବରୁ ତୁମର ଏଇ ପ୍ରକାର ଦୁର୍ବଳତା, ଏ ପ୍ରକାର ଦୁର୍ବଳ ସ୍ୱଭାବ ତିଆରି ହୋଇଛି ତୁମର। ହରେ କୃଷ୍ଣ ପ୍ରଭୁଜୀ।
ହଁ, ହରେ କୃଷ୍ଣ ପ୍ରଭୁଜୀ। ତାର ନେକ୍ସଟ ଲାଇନ କି ଯଦି ଆମେ ଆସିବା, ଶିଷ୍ୟ ଯୋଉ ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି।
ହଁ, ଶିଷ୍ୟସ୍ତେହଂ ସାଧିମାଂ ତଂ ପ୍ରପନ୍ନମ।
ହଁ, ଯୋଉ ଶିଷ୍ୟତ୍ୱ ଗ୍ରହଣ କରିଛନ୍ତି ଯେ ସେ ଭଗବାନଙ୍କୁ ସଦ୍ଗୁରୁ ରୂପେ ମାନିଛନ୍ତି ବା ଜଗତଗୁରୁ ରୂପେ ମାନିଛନ୍ତି, ନୁହଁ କି?
ହଁ।
ହେଲେ ମୋର ପ୍ରଶ୍ନ, ଆମେ ସଦ୍ଗୁରୁଙ୍କ ଲକ୍ଷଣ କଣ ସବୁ ପାଇପାରିବା ଏଇ ଯୁଗରେ? ଆମ ପାଇଁ ତ ଭଗବାନ ଆସିକିରି ଏପରି କିଛି କହିବେନି ନା।
ହଁ, ସେ ମାନେ ଆସୁଛି, ସେ ବିଷୟ ଆସୁଛି ପ୍ରଭୁଜୀ, ଟିକେ ମାନେ ଧୈର୍ଯ୍ୟ ଧରନ୍ତୁ, ଆସୁଛି, ସେ ବିଷୟ ମଧ୍ୟ ଆସିବ ଯେ ପ୍ରକୃତରେ ଭଗବାନ କଣ କରିଛନ୍ତି ଅର୍ଜୁନଙ୍କ ପାଇଁ ଏବଂ ଅର୍ଜୁନ ମଧ୍ୟ ଭଗବାନଙ୍କୁ କେଉଁ ପ୍ରକାର ଭାବରେ ପ୍ରତିପାଦନ କରିଛନ୍ତି ଯେ ଗୁରୁ କେଉଁ ପ୍ରକାର ହବା ଦରକାର, ତାର ମଧ୍ୟ ଅଛି, ଆସୁଛି ଆପଣଙ୍କ ପାଇଁ। ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ଏ ଆପଣଙ୍କର ଏ ପ୍ରଶ୍ନର ଉତ୍ତର ଆପଣ ପାଇପାରିବେ ନିଶ୍ଚିତ ଆସିବ।
ହରେ
ହରେ କୃଷ୍ଣ।
ଯୋଉ ନୈନଂ ଛିନ୍ଦନ୍ତି ଶସ୍ତ୍ରାଣି ନୈନଂ ଦହତି ପାବକ, ସେ ପାବକ ଆମେ ଯଜ୍ଞରେ ବି ଆମେ ପାବକ ଅଗ୍ନୟ ନମ ବୋଲି କହୁଛେ। ତ ସେ ଅଗ୍ନିଙ୍କର ପ୍ରତିଶବ୍ଦ ପାବକ ବୋଲି ଦେଇଛି ନା ଯଜ୍ଞର ଅଗ୍ନି କି ସେଟା ବୁଝଉଛି?
ନାଇଁ, ପାବକ ମାନେ ଅଗ୍ନି। ଆପଣ ଯୋଉଟା କି ପାବକ ଅଗ୍ନି ବୋଲିକିରି ଯଜ୍ଞରେ କହୁଛନ୍ତି, ସେଥିରେ ଅଗ୍ନିଙ୍କର ବିଭିନ୍ନ ନାମ ଅଛି। ଅଗ୍ନିଙ୍କର ବିଭିନ୍ନ ନାମ ଅଛି। ଆପଣଙ୍କର କର୍ମ ସ୍ଥଳ ଦେଖିକିରି ସେଥିରେ ବିଭିନ୍ନ ଅଗ୍ନିକୁ ମାନେ ଡାକୁଛନ୍ତି, ହେଲା।
ତାହେଲେ ଏଇ ଶ୍ଲୋକରେ ଆତ୍ମାର ସ୍ୱରୂପ କଥା କୁହାଯାଉଛି ନା?
ହଁ, ଆତ୍ମା ବିଷୟରେ ଅର୍ଜୁନଙ୍କର ପରିଚୟ କରାଯାଇଛି। ଆତ୍ମା କଣ, ଆତ୍ମା କଣ, ଜୀବ କଣ, ସେଇ ପରିଚୟ ହେଇଛି। ଯେହେତୁ ଆତ୍ମା ବିଷୟରେ ଏଠି ପରିଚୟ ଦିଆହେଇଛି, ସେଥିପାଇଁ ଏହାକୁ ସାଂଖ୍ୟ ଯୋଗ ବୋଲି କୁହାଯାଏ।
ଠିକ ଅଛି, ଧନ୍ୟବାଦ।
ହେଲେ ହରେ କୃଷ୍ଣ ପ୍ରଭୁ।
ହରେ କୃଷ୍ଣ।
ପୁଣି ଗୋଟେ ଅନୁମତି, ମୋର ନିଜସ୍ୱ ପ୍ରଶ୍ନ, ଯୋଉଟା କି ଆମେ ଭଗବାନ ଯୋଉ କହିଛନ୍ତି ଯେ ଜାତସ୍ୟ ଧ୍ରୁବ ମୃତ୍ୟୁ ବା ଜନ୍ମ ପରେ ମୃତ୍ୟୁ, ମୃତ୍ୟୁ ପରେ ପୁଣି ଜନ୍ମ, ଏଇ ଯୋଉ ଜନ୍ମ ମୃତ୍ୟୁ ଚକ୍ରକୁ ଯୋଉ ଏଠାରେ ଭଗବାନ କହିଛନ୍ତି, ସତରେ କଣ ଆମେ ମାନେ କି ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ପାଇପାରିବନି?
ହଁ, ମୁକ୍ତି ପାଇପାରିବେ ନା। ସେ ମୁକ୍ତି ବିଷୟ ହିଁ ତ ପୁଣି ଆପଣ ଆଗକୁ ବଢିବେ ନା।
ହେଲେ ଭଗବାନ କହିଛନ୍ତି ଯେ ମଣିଷ ଯେମିତି ପୋଷାକ ଚେଞ୍ଜ କରେ, ଆତ୍ମା ସେମିତି ଶରୀର ଚେଞ୍ଜ କରେ ବୋଲି କହିଛନ୍ତି। ହେଲେ ତ ଆମର ମୁକ୍ତି କଣ? ତେବେ ଆମେ ଏ ମନୁଷ୍ୟ ଶରୀର ପରେ ପୁଣି କିଛି ଶରୀର ପାଇବୁ, ପୁଣି ଜନ୍ମ ନବୁ, ଏଇଭଳିଆ କିଛି ଅଛି କି?
ହଁ, ସେଇଟା ଜ୍ଞାନ ଯୋଗରେ ଆପଣଙ୍କର ଆସିବ ଯେ ଆପଣ ଦେଖନ୍ତୁ, ଏଇ ମାନେ ବଦ୍ଧ ଜଗତଟା ହଉଛି ଗୋଟେ ଜେଲ। ଆପଣ ଯେତେବେଳେ କି ଜେଲରେ ରହିବା ଏବଂ ବାହାରର ସୁଖ ଯେତେବେଳେ ଜାଣିବେ, ଆପଣ ଅନୁଭବ କରିବେ ଯେ ମୁଁ କେମିତି ବାହାରକୁ ଯିବି। ତ ଆପଣ ଯଦି ସେଇ ଜେଲ ଭିତରେ ହିଁ କହିବେ ନାହିଁ ମତେ ଭାତ ଡାଲମା ମିଳୁଛି, ବହୁତ ସୁଖରେ ଅଛି, ତେବେ ଆପଣ ବାହାରକୁ ଯିବା ପାଇଁ କେବେ ଚେଷ୍ଟା କରିପାରିବେ? କିନ୍ତୁ ପ୍ରକୃତରେ ବାହାର ଦୁନିଆ ଆପଣ ଜାଣିବା ଦରକାର। ତ ସେଇ ପ୍ରକାର ଭାବରେ ଆପଣଙ୍କର ଗନ୍ତବ୍ୟ ସ୍ଥଳ ଆସିବ, ସେଟା ପଞ୍ଚଦଶ ଅଧ୍ୟାୟରେ ଆପଣଙ୍କର କ୍ଲାରିଫାଇ ହେଇଯିବ। ଏଇ ଉତ୍ତରଟା ପଞ୍ଚଦଶ ଅଧ୍ୟାୟରେ ଆପଣଙ୍କର ଏଇଟା କ୍ଲାରିଫାଇ ହବ।
ହେଲେ ଯୋଉ ଏଇ ଅଧ୍ୟାୟରେ ଯୋଉ ଏ ଶ୍ଲୋକଟା କହିବା ପଛରେ ମହାପ୍ରଭୁଙ୍କ ତାତ୍ପର୍ଯ୍ୟ କଣ ଥିଲା?
ଏଇଟି ଜିନିଷ କୁହାଯାଇଛି ଯେ ମାନେ ମନୁଷ୍ୟ ମରିବ ଏବଂ ଜନ୍ମ ହୁଏ। ତୁମେ ମଧ୍ୟ ଆଗରୁ ଥିଲ ଏବଂ ଏବେ ବି ଅଛ, ଆଗକୁ ବି ରହିବ। ସେ କଥା ବି ଭଗବାନ ଅର୍ଜୁନଙ୍କୁ କହିଛନ୍ତି। ତ ସେଇ ହିସାବରେ କହିବାର ଅର୍ଥ ଅଛି ଯେ ଏମାନେ କେହି ବି ମରିବେ ନାହିଁ, ଏମାନେ କେହି ବି ମରିବେ ନାହିଁ, ଏମାନେ ହଉଛନ୍ତି ସମସ୍ତେ ଆତ୍ମା, ସେଇ ବିଷୟ ହିଁ କହିଛନ୍ତି।
ପୁରାଣ
ଓକେ, ହଁ, ହରେ କୃଷ୍ଣ ପ୍ରଭୁ, ଧନ୍ୟବାଦ।
ହରେ କୃଷ୍ଣ, ହରେ କୃଷ୍ଣ। ସ୍ୱାମୀଜୀ ଗୋଟେ କଥା।
ହଁ, ହରେ କୃଷ୍ଣ ପ୍ରଭୁ।
ଗୋଟେ ଶ୍ଲୋକ ଯୋଉ ଅଛି ସେଥିରେ କର୍ମଣ୍ୟେ ବାଧିକାରସ୍ତେ ମା ଫଲେଷୁ
କଦାଚନ।
ହଁ, ଏଥିରୁ ତ ଆମେ ମଧ୍ୟ ଜାଣିପାରୁଛେ ଯେ କର୍ମରେ ହିଁ କର୍ମଣି ଏବ ଅସ୍ମାକମ ଅଧିକାରଃ ଅସ୍ତି, ପରନ୍ତୁ ଫଳେଷୁ ନ। କିନ୍ତୁ ମାନବ ତୁ ଆଶାବାଦୀ ଭବତି, ମାନବ ତ ସବୁ ସମୟରେ ଆଶାୟୀ ପ୍ରାର୍ଥୀ। ଗୋଟେ ମଣିଷ ଯଦି, ଗୋଟେ କୃଷକ ଯଦି ଦି ମାଣ ଜମି ଚାଷ କରିଛି, ସିଏ ତ ମଧ୍ୟ ତାର ଆଶାକୁ ଅନେଇକି ସେ ଚାଷ କରୁଛି। ତା ସେ ଯୋଉ
ସେଇ ବିଷୟ ତ ହିଁ ଅର୍ଜୁନ କହିଲେ ନା, ଯଦି ମାନେ କର୍ମର ପରିଣାମ ପ୍ରତି ଯଦି ଆଶା ରହିବନି, ତେବେ ପ୍ରେରଣା ପାଇବା କେମିତି? କର୍ମ କରିବାର ପ୍ରେରଣା କେମିତି ମିଳିବ? ସେଇ କଥା ହିଁ ଭଗବାନ ମାନେ ଅର୍ଜୁନ ପଚାରିଲେ। ଏବଂ ପ୍ରେରଣା, ତ ସେ ପ୍ରେରଣା ବିଷୟରେ ହିଁ ଭଗବାନ କହିଛନ୍ତି ଯେ ତୁମେ ଭଗବତ ଚିନ୍ତନରେ ଆଗକୁ ଯାଅ, ଭଗବାନଙ୍କର ମାନଙ୍କ ଦ୍ଵାରା ପ୍ରେରଣା ତୁମେ ପାଇବ। ଭଗବତ ଚିନ୍ତନରେ ତୁମେ ଆଗକୁ ଗଲେ ତୁମେ କଣ କରିବ ନା ବିଷୟ ବସ୍ତୁ ଉପରେ ତୁମର ତ୍ୟାଗ ହଁ, ଏ ବିଷୟ ବସ୍ତୁକୁ ଯେତେବେଳେ ତ୍ୟାଗ କରି ତୁମେ ଭଗବାନଙ୍କର ଶରଣାଗତ ହେବ ଏବଂ କର୍ମ ଯେତେବେଳେ କି ତୁମେ ଭଗବାନଙ୍କ ପାଇଁ କରିବ, ସେତେବେଳେ ତୁମେ ଏଇ ଯୋଉ କର୍ମ କରିବାର ପ୍ରେରଣା ତୁମେ ସ୍ୱତଃସ୍ଫୂର୍ତ୍ତ ଭାବରେ ତୁମେ ପାଇବ।
ଅଧିକାର ରହିବ।
ମାନେ ଯୋଉଟା କି
କିନ୍ତୁ ଯୋଉ କହୁଛି କର୍ମଣି ଅଧିକାର, କର୍ମରେ କର୍ମ ତ ମଣିଷ କରିଚାଲିବ, କାହିଁକି ନା କର୍ମ ହିଁ ଭଗବାନ କହିଲେ ଚଳେ। କର୍ମ ମଣିଷ କରିଚାଲିବ, କିନ୍ତୁ କର୍ମ କରିବା ସତ୍ତ୍ୱେ ତାର ଆଶାଟା ତ ଆଉ କେହି ତାଠୁ ଦୂରେଇ ପାରିବେନି। ଆଶାଟା ତ ସେ ନିଶ୍ଚିତ ଭାବରେ ମନ ଭିତରେ ବାନ୍ଧି ରଖିଥିବ ଯେ ମୁଁ ଏଇ କାମ କରୁଛି, ମୁଁ ନିଶ୍ଚିତ ଭାବରେ ଏଇ ଆଶାବାଦୀ ଅଛି। କିନ୍ତୁ ଆଶାରେ ଯୋଉ ଫଳ ସ୍ୱରୂପ ଫଳ ପ୍ରାପ୍ତିଟା, ସେଇଟା ଭଗବାନଙ୍କ ଦ୍ଵାରା ପ୍ରାପ୍ତି ହୋଇଥାଏ।
ହଁ, ନାଇଁ, ଆଶା ଯଦି ତା ଆପଣ ବାନ୍ଧିଲେ ପୁଣି ଆପଣ କର୍ମରେ ବାନ୍ଧି ହେଇଯିବେ। ଆଶା ଯଦି ଆପଣ ବାନ୍ଧିଲେ ଯେ ମୁଁ ଏ ପ୍ରକାର ଆଶା ରଖିକିରି କର୍ମ କରୁଛି, ତେବେ ସେଟା ଆପଣଙ୍କର ପୁଣି ଆଉଥରେ ଆପଣଙ୍କୁ ବାନ୍ଧି ନବ। ଏ ବନ୍ଧନ ଭିତରେ ଆପଣଙ୍କୁ ଆଉଥରେ ପୁଣି ପଶିବାକୁ ପଡିବ।
କର୍ମ ବନ୍ଧନ ମୁକ୍ତ ହେଇପାରିବନି,
କ୍ଲାରିଫାଇ ଆପଣ ଆଗକୁ ଆଗକୁ ଆହୁରି ବାରମ୍ବାର, ଇଏ ଗୋଟିଏ ଥର ନାହିଁ, ଇଏ କର୍ମଯୋଗ ପୁଣି ଆମେ ଷଷ୍ଠ ଅଧ୍ୟାୟ ଯାଇ ପୁଣି ପଢିବା। ଆପଣଙ୍କୁ କର୍ମ କେମିତି ବାନ୍ଧିଥାଏ ଏବଂ କର୍ମର ମୁକ୍ତି ପାଇଁ ଆମେ ଷଷ୍ଠ ଅଧ୍ୟାୟ ଯାଇ ଆହୁରି ପଢିବା। ଆହୁରି 3 4 5 6 ଅଛି, 4ଟା ଅଧ୍ୟାୟ, ଯେଥିରେ ଆମେ ଆହୁରି ୟା ବିଷୟରେ ପଢିବା।
ବହୁତ ବହୁତ ଧନ୍ୟବାଦ। ଆଜି ତ ଆପଣଙ୍କର ସାଂଖ୍ୟ ଯୋଗ ସରିଲା, ଅଶା କାଲି ହଉଛି କର୍ମଯୋଗ, କାଲି ତୃତୀୟ ଅଧ୍ୟାୟ।
ହରେ କୃଷ୍ଣ। ଗୋଟେ ଛୋଟିଆ ଭିଡିଓ ଦେଖିବା, ଯଦି ଆଉ କାହାର କିଛି ପ୍ରଶ୍ନ ନାହିଁ। ହରେ କୃଷ୍ଣ ନରହରି ପ୍ରଭୁଜୀ କୁହନ୍ତୁ।
ନା, କିଛି କହିବାର ନାହିଁ ସାର୍, ଠିକ ଅଛି, ସମାପ୍ତ
ଛୋଟିଆ ପ୍ରଶ୍ନ, ମଣିଷର ଲୋଭ ସେ କେମିତି ମଣିଷକୁ ଗତି କରିଥାଏ, ତାପରେ ଗୋଟେ ଛୋଟିଆ ଭିଡିଓ ଗୋଟେ ମୁଁ କଲେକ୍ଟ କରିଥିଲି।
ପ୍ରଭୁଜୀ, ମୋର ଗୋଟେ ଶେଷ ପ୍ରଶ୍ନ ପରେ ମୁଁ ନେଇ ପଚାରି ପାରିବି କି ପ୍ରଭୁ?
କୁହନ୍ତୁ, କୁହନ୍ତୁ।
ଯେତେବେଳେ ଆମର କର୍ମଣ୍ୟେବାଧିକାରସ୍ତେ ନା ଫଳେଷୁ କଦାଚନ କହିଛନ୍ତି, ତା ପରେ ପରେ କହିଛନ୍ତି ନା କର୍ମ ଫଳମ ହେତୁ, ମାନେ କୌଣସି କର୍ମ ଫଳର କାରଣ ବନ ନିଜ ଯୋଉ କହିଛନ୍ତି, ମାନେ ଏହାର ଉଦ୍ଦେଶ୍ୟ କଣ?
ସେଟା କେତେ ନମ୍ବର ଶ୍ଲୋକ ଥିଲା ପ୍ରଭୁଜୀ?
ଏ ଦ୍ୱିତୀୟ ଅଧ୍ୟାୟରେ ଅଛି। ଏ ଜଷ୍ଟ ଏ କର୍ମଣ୍ୟେବାଧିକାର ଶ୍ଲୋକ ପରେ ପରେ ହିଁ କହିଛନ୍ତି କର୍ମର ଅଧିକାର ଅଛି କର, ମାତ୍ର କର୍ମର କାରଣ ହୁଅନି, ନା କର୍ମ ଫଳମ ହେତୁ।
ହଁ, ମାନେ ଏଇଟା ଆସିବ, ଏଇଟା ମଧ୍ୟ ଆକୁ ମଧ୍ୟ କ୍ଲିୟର କଟ୍ କରିଛନ୍ତି ଯେ କର୍ତ୍ତା ଭାବ ନ ରଖିକିରି ଆମେ କର୍ମ କରିବା। ଯେକୌଣସି ଏକ କର୍ମକୁ କର୍ତ୍ତା ଭାବରୁ ଆମେ ଦୂରେଇ ରହି କର୍ମ କରିବା। ଯଦି କର୍ତ୍ତା ଭାବ ରହିଲା, ଏବେ ଦେଖନ୍ତୁ ଆପଣ ଯଜ୍ଞ କରୁଛନ୍ତି, ଯଜ୍ଞ କାହା ଉଦ୍ଦେଶ୍ୟରେ କରାଯାଏ? ଭଗବାନଙ୍କ ଉଦ୍ଦେଶ୍ୟରେ। କିନ୍ତୁ ବର୍ତ୍ତମାନ ଦେଖିବେ ଯଜ୍ଞ କଣ କରାହଉଛି ନା ମୁଁ ପ୍ରେସିଡେଣ୍ଟ, ମୁଁ ସେକ୍ରେଟାରୀ, ମୁଁ ମାନେ ଯଜ୍ଞ କଲି, ଏ ଅମୁକଙ୍କର ନେତୃତ୍ୱରେ ଗୋଟେ ବହୁତ ବଡ ଯଜ୍ଞ ହେଲା। ତ ଏଇ ଯୋଉ କର୍ତ୍ତା ଭାବ ଆସୁ ମାନେ ତିଆରି ହେଇଯାଏ, ତା ଫଳରେ କଣ ହୁଏ ନା ସିଏ ସେଇ ପ୍ରତି ଲକ୍ଷ୍ୟ କରେ ଯେ ମୁଁ ସେତେବେଳେ ସେମିତି ଗୋଟେ ଯଜ୍ଞ କରିଥିଲି, ଆଉ ଗୋଟେ ଏମିତି ଯଜ୍ଞ କରିବି ଯାହାଫଳରେ ମୋର ଆହୁରି ନାଁ ହବ। କିନ୍ତୁ ପ୍ରକୃତରେ ଯଜ୍ଞ ଭଗବାନଙ୍କ ଉଦ୍ଦେଶ୍ୟରେ ଯୋଉ କରିବା କଥା, ସେଟା କଣ ହୋଇଯାଏ ନା କର୍ତ୍ତା ଭାବରେ,
ସେ ନିଜ ଉଦ୍ଦେଶ୍ୟରେ କରିଦିଏ, ନିଜର ନାଁ ପାଇଁ କରିଦିଏ,
ନିଜ ନାଁ ପାଇଁ କରିଦିଅନ୍ତି। ତ ସେ କର୍ତ୍ତା ଭାବକୁ ଆମେ କାଟିବାକୁ ପଡିବ, ନଷ୍ଟ କରିବାକୁ ପଡିବ। କର୍ତ୍ତା ଭାବକୁ ନଷ୍ଟ କଲେ ହିଁ ଆମେ କର୍ମରେ ଆଗକୁ ବଢିପାରିବା।
ହରେ କୃଷ୍ଣ, ଅଧିକ ଧନ୍ୟବାଦ, କୋଟି କୋଟି।
ହରେ କୃଷ୍ଣ। ଦେଖିବା ଏ ଭିଡିଓଟା।
Thanks. Harvey, जानते हो मेरा दोस्त है ना पॉल, उसने प्राइवेट जेट खरीदा है। काश मेरी किस्मत भी ऐसी ही होती।
आपकी किस्मत भी बुरी नहीं है सर।
तुम समझ नहीं रहे, उस जेट में जो खुशी है वो इस कार में कहाँ है।
हेलो सर, बस यही पूछना था कि क्या ये नई रोल्स रॉयस है? ये कार तो मेरा सपना है।
हाँ, नई वाली है।
कसम से अगर ऐसी कार मेरे पास होती तो मजा आ जाता, लेकिन मेरे पास तो खटारा है। आप बहुत खुशकिस्मत हैं। चलता हूँ, देर हो रही है। बात करने के लिए शुक्रिया।
एक बात कहूँ हार्वी, शायद तुमने ठीक कहा, मेरी किस्मत बुरी नहीं है यार, सच में। हमारे पास जो है हमें उसी में खुश रहना सीखना चाहिए, उसका शुक्र मनाना चाहिए।